Hello everyone, welcome back to Lapson Trick Education. ଆଜି ଇଂଲିଶର ମାରାଥନ୍ କ୍ଲାସ୍ଟେ ଷ୍ଟାର୍ଟ କରିବା। ଓକେ, ଏ ମାରାଥନ୍ କ୍ଲାସ୍ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ଲିଜ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ଲାଷ୍ଟରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ଆଜିର ମାରାଥନ୍ କ୍ଲାସ୍କୁ ଷ୍ଟାର୍ଟ କରିଦେବା।
କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ। The goggles dash our eyes from the sun rays. Option A save, option B saves, option C save ନା ଅପସନ୍ ଡି ନନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ସେଭ୍। କାହିଁକି ନା ଗଗଲ୍ସ କହିଲେ ଏଠାରେ ସମସ୍ତ ଗଗଲ୍ସ କଥା କୁହାଯାଇଛି। ଯେହେତୁ ପ୍ଲୁରାଲ ନାଉନ୍ ହେଉଛି, ସେଥିପାଇଁ ପ୍ଲୁରାଲ ଭର୍ବର ୟୁଜ୍ ହେଇକି ସେଭ୍ ହେଇଯିବ। The goggles save our eyes from the sun rays. Okay, option A saves ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଯଦି ସେ ଦେଇଥାନ୍ତା ଏ ପେୟାର ଅଫ୍ ଗଗଲ୍ସ, ତାହେଲେ ହେଇଥାନ୍ତା ସେଭ୍ସ। ବୁଝିହେଉଛି? ଏ ପେୟାର ଅଫ୍ ମାନେ ଗୋଟେ ଗଗଲ୍ସ କଥା କୁହାଯାଇଛି, ତାହେଲେ ସେଭ୍ସ ହେଇଥାନ୍ତା। ଦ ଗଗଲ୍ସ ଓନ୍ଲି ଦେଇଛି, ସେଥିପାଇଁ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇକି ସେଭ୍ ହେଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2. Question number 2 ଦେଇଛି, the meeting started dash 10 o'clock. Option A at, option B in, option C on ନା option D none. The meeting started at 10 o'clock ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ସମସ୍ତେ ଜାଣିଛନ୍ତି, ଆଟ୍ ଲାଗିଯିବ। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3. Question number 3 ଦେଇଛି, make haste, you will be late. Combine the sentence using this conjunction. ଏ କଞ୍ଜକ୍ସନକୁ ୟୁଜ୍ କରିକି ଆମେ ସେଣ୍ଟେନ୍ସକୁ କମ୍ବାଇନ୍ କରିବା। ମେକ୍ ହେଷ୍ଟ, ଜଲ୍ଦି କର, ନହେଲେ ତମେ ଲେଟ୍ ହେଇଯିବ। ବୁଝି ହଉଛି? ନହେଲେ ଆସୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, otherwise. Make haste, otherwise you will be late. Option A ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 4. Question number 4 ଦେଇଛି, fruits dash milk is a good for health. Option A beside, option B besides, option C are ନା ଅପସନ୍ ଡି ନନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ବିସାଇଡ୍ସ। କାହିଁକି ନା ମୁଁ ଆପଣମାନଙ୍କୁ ଅଲରେଡି ପୂର୍ବ ମକ୍ ଟେଷ୍ଟରେ କହିଛି, କୌଣସି ଏକ ମକ୍ ଟେଷ୍ଟରେ ବିସାଇଡ୍ କେଉଁଠାରେ ହେବ, ବିସାଇଡ୍ସ କେଉଁଠାରେ ହେବ ବୁଝେଇଛି। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଦେଖିନାହାନ୍ତି, ସେଥିପାଇଁ ପ୍ଲିଜ୍ ଟିକେ ଯାଇକି ଦେଖନ୍ତୁ। ବିସାଇଡ୍ସର ଅର୍ଥ ହେଉଛି ଇନ୍ ଆଡିସନ୍ ଟୁ, ମାନେ ସହିତ। ଫ୍ରୁଟ୍ ସହିତ ମିଲ୍କ ହେଉଛି ହେଲ୍ଥ ପାଇଁ ଗୁଡ୍। ବୁଝିହେଲା? ହେଲ୍ଥ ପାଇଁ ଭଲ। ତ ଇନ୍ ଆଡିସନ୍ ଟୁ ମାନେ ସହିତ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ବିସାଇଡ୍ସ ହେଇଯିବ। ବିସାଇଡ୍ ହେଉଛି ପାଖରେ, ମାନେ ଯଦି ମୁଁ କହିବି "Sit beside me", ମୋ ପାଖରେ ବସ, ତାହେଲେ ସେଠାରେ ବିସାଇଡ୍ର ୟୁଜ୍ ହେବ। ବୁଝିହେଲା? ବିସାଇଡ୍ସ ହେଉଛି ଇନ୍ ଆଡିସନ୍ ଟୁ, ବିସାଇଡ୍ ହେଉଛି ପାଖରେ ବସିବା। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5. Question number 5 ଦେଇଛି, dash elephant is dash wild animal. Option A an A, option A ହେବ, ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? ଏଲିଫ୍ୟାଣ୍ଟର ଉଚ୍ଚାରଣ କରନ୍ତୁ। ଏ ଆସୁଛି ନା ଫାର୍ଷ୍ଟରେ? ତାହେଲେ ଭାୱେଲ ସାଉଣ୍ଡ ଯେହେତୁ ଆସୁଛି, ଆନ୍ ଆର୍ଟିକଲ ବସିଯିବ। An elephant is a wild animal. କାହିଁକିନା ୱାଇଲ୍ଡ ୱାଇ ଆସୁଛି, ୱାଇଲ୍ଡ ବୁଝିହେଉଛି? କନସନାଣ୍ଟ ସାଉଣ୍ଡ ଆସୁଛି, ସେଥିପାଇଁ ଏ ର ଏ ଆର୍ଟିକଲ ୟୁଜ୍ ହେଲା। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 6 ଦେଇଛି, dash gold is costly. ଏଠାରେ ଆମେ ଆର୍ଟିକଲ ୟୁଜ୍ କରିବା ନା ଆର୍ଟିକଲ ୟୁଜ୍ ହେବ ନା ୟୁଜ୍ ହେବନି? ଅପସନ୍ ଏ ହେବ, ଅପସନ୍ ବି ହେବ, ଅପସନ୍ ସି ହେବ ନା ଅପସନ୍ ଡି ହେବ? ଅପସନ୍ ଏ ରେ ଦେଖନ୍ତୁ ଦ ଆର୍ଟିକଲ ଦେଇଛି, ଅପସନ୍ ବି ରେ ଦେଖନ୍ତୁ ଏ ଆର୍ଟିକଲ ଦେଇଛି, ଅପସନ୍ ସି ରେ ନୋ ଆର୍ଟିକଲ, ଅପସନ୍ ଡି ରେ ଅଲ୍ ଆର୍ଟିକଲ, ଅଲ୍ ଦେଇଛି। ଗୋଲ୍ଡ ହେଉଛି ଗୋଟେ ମ୍ୟାଟେରିଆଲ ନାଉନ୍। ଆପଣମାନେ ନାଉନରେ ପଢିଥିବେ। ଗୋଲ୍ଡ ହେଉଛି ଏକ ମେଟେରିଆଲ ନାଉନ୍, ଯୋଉଟାକି ବସ୍ତୁବାଚକ ବିଶେଷ୍ୟ। ଓକେ, କୌଣସି ମ୍ୟାଟେରିଆଲ ନାଉନ୍ କିମ୍ବା କୌଣସି ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କୌଣସି ବି ଆର୍ଟିକଲ ବସିନଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, no article. Gold is costly ସେମିତି ହିଁ ରହିବ, ତା ପୂର୍ବରୁ କୌଣସି ଆର୍ଟିକଲ ବସିବ ନାହିଁ। ମନେ ରଖନ୍ତୁ, ମେଟେରିଆଲ ନାଉନ୍ ଏବଂ ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କୌଣସି ଆର୍ଟିକଲ ୟୁଜ୍ ହେଇନଥାଏ। ଓକେ, ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7. Question number 7 ଦେଇଛି, the Vice President of India and Chairman of Rajya Sabha dash given his consent to the bill. Option A has, option B have, option C are ନା ଅପସନ୍ ଡି ନନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ହାଜ୍। କାହିଁକି ଦେଖନ୍ତୁ, the Vice President of India, ଯିଏ ଭାଇସ୍ ପ୍ରେସିଡେଣ୍ଟ ସିଏ ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ। ତ ସେ ଜଣେ ଲୋକ ହେଉଛନ୍ତି, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହାଜ୍ ହେଇଗଲା। କ୍ଲିୟର? ଯଦି ଦେଇଥାନ୍ତା the Vice President of India and the Chairman of Rajya Sabha ଦେଇଥାନ୍ତା, ଦ ଏଠାରେ ଆଣ୍ଡ ପରେ ମଧ୍ୟ ଦ ଲାଗିଯାଇଥାନ୍ତା, ତାହେଲେ ଏଠାରେ have ଭର୍ବର ୟୁଜ୍ ହେଇଥାନ୍ତା, ତାହେଲେ ଏମାନେ ଦୁଇ ଜଣ ହେଇଯାଇଥାନ୍ତେ। ଯେହେତୁ ଗୋଟେ ନାଉନ୍ ପୂର୍ବରୁ ଦ ଆର୍ଟିକଲ ଅଛି, the Vice President of India ପୂର୍ବରୁ ଦ ଅଛି ଏବଂ ଆଣ୍ଡ ପରେ କୌଣସି ଆର୍ଟିକଲ ନାହିଁ, କେବଳ ଅଛି ଚେୟାରମ୍ୟାନ ଅଫ ରାଜ୍ୟସଭା। ଇଏ ହେଉଛି ଜଣକୁ ସୂଚିତ କରୁଛି, ସିଙ୍ଗୁଲାର ନାଉନ୍, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହାଜ୍ ହେଇଗଲା। କ୍ଲିୟର? ହାଜ୍ ଗିଭେନ୍ ହେଇଯିବ, କାହିଁକି ନା ଗିଭେନ୍ ହେଉଛି verb third form. Next question ଦେଖିବା। Next question, question number 8. Question number 8 ଦେଇଛି, 50 kilometers dash a long distance. Option A were, option B have, option C is ନା ଅପସନ୍ ଡି ଆର୍। ଆପଣ ଏଲିମିନେସନ ମେଥଡରେ ମଧ୍ୟ ଏଲିମିନେଟ୍ କରିକି ଆନ୍ସର ବାହାର କରିପାରିବେ, କାହିଁକି ନା ସବୁଠାରେ ଦେଖନ୍ତୁ।
ପ୍ଲୁରାଲ ଭର୍ବ ଦେଇଛି, ୱେୟାର, have, R. Show ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, is. କିନ୍ତୁ ଏଲିମିନେସନ ମେଥଡ଼ କରିବେନି, ବେଳେବେଳେ ଭୁଲ ମଧ୍ୟ ହେଇଯାଏ। 50 କିଲୋମିଟର୍ସ, ଆପଣମାନେ କନସେପ୍ଟ ବୁଝିବା ପାଇଁ ଟ୍ରାଏ କରନ୍ତୁ। 50 କିଲୋମିଟର୍ସ ହେଉଛି ସିଙ୍ଗଲ ୟୁନିଟକୁ ବୁଝାଉଛି। 50 କିଲୋମିଟର୍ସ ଏସ୍ ଲାଗିଛି, ଆପଣମାନେ ଭାବୁଥିବେ ପ୍ଲୁରାଲ ନାଉନ୍। ନୋ, ଇଏ ହେଉଛି ଗୋଟେ ୟୁନିଟକୁ ରିପ୍ରେଜେଣ୍ଟ କରୁଛି, 50 kilometre singular noun, okay? S ଅଛି ଭାବିକି ପ୍ଲୁରାଲ ଭର୍ବ ବସେଇବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଯଦି କୌଣସି ଡିଷ୍ଟାନ୍ସର ୟୁନିଟକୁ ବୁଝାଉଥାଏ, 50 kilometers, 5 kilometers, 3 kilometers, ତାହେଲେ ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9. Question number 9 ଦେଇଛି, honesty dash the best policy. Option A is, option B are, option C was ନା ଅପସନ୍ ଡି ୱେୟାର। ଏହାର କରେକ୍ଟ ଆନ୍ସରଟି ହେଇଯିବ option A is. Honesty is the best policy ହେଇଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାଧୁତା ହେଉଛି ସବୁଠାରୁ ଭଲ ପଲିସି। ଅପସନ୍ ବି ହେବନି, ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଅନେଷ୍ଟି ହେଉଛି ସିଙ୍ଗୁଲାର ନାଉନ୍, ତ ସିଙ୍ଗୁଲାର ଭର୍ବର ୟୁଜ୍ କରିବେ। Next question, question number 10. Question number 10 ଦେଇଛି, a dash of cattle. Option A herd, option B drove, option C crowd, option D flock. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ହର୍ଡ ବି ହେଇପାରିବ, ଅପସନ୍ ବି ଡ୍ରଭ୍ ମଧ୍ୟ ହେଇପାରିବ। ଉଭୟ ଦୁଇଟି ଯାକ ଠିକ୍ ଅଛନ୍ତି। ଅପସନ୍ ଏ ବି ହେବ, ଅପସନ୍ ବି ମଧ୍ୟ ହେଇପାରିବ। ଓକେ, ଅପସନ୍ ସି ହେବନି, a crowd of people ହେଇଯିବ। ଅପସନ୍ ଡି ମଧ୍ୟ ହେବ ନାହିଁ, ଏ ଫ୍ଲକ୍ ଅଫ୍ ସିପ୍ ହେଇଯିବ। ଓକେ, କ୍ୟାଟେଲର ପ୍ଲୁରାଲ କ୍ୟାଟେଲ୍ସ ହେଇନଥାଏ। ତାକୁ ଯଦି ଆପଣମାନେ ପ୍ଲୁରାଲ କରିବା ପାଇଁ ଚାହିଁବେ, କ'ଣ ଲଗେଇଦେବେ? ଏ ହର୍ଡ ଅଫ୍ କ୍ୟାଟେଲ ଲଗେଇଦେବେ କିମ୍ବା ଏ ଡ୍ରଭ୍ ଅଫ୍ କ୍ୟାଟେଲ ଲଗେଇ ପାରିବେ। ଓକେ, ଏବେ କ୍ୱେଶ୍ଚନ ନମ୍ବର 11 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 11 ଦେଇଛି, all passengers carried their own dash. Option A baggage, option B baggages, option B baggages ନା option D none. All passenger carried their own baggage ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A baggage. Option A, B, C, D ମଧ୍ୟରୁ ଏ ହେଇଯିବ ବ୍ୟାଗେଜ। ଓକେ, ଯେପରିକି ଇନଫର୍ମେସନର ପ୍ଲୁରାଲ ଇନଫର୍ମେସନ୍ସ ହେଇନଥାଏ। ଓକେ, ଏବଂ ସେହିପରି ଭାବରେ ଫର୍ଣ୍ଣିଚର ଫର୍ଣ୍ଣିଚର୍ସ ହେଇନଥାଏ, ଫର୍ଣ୍ଣିଚର୍ସରେ ଏସ୍ ଲାଗିନଥାଏ, ଫର୍ଣ୍ଣିଚର ହିଁ ରହିଥାଏ। ସେମ୍ ଥିଙ୍ଗ ବ୍ୟାଗେଜ ରହିବ। ଓକେ, ଅପସନ୍ ବି ହେବନି, ଅପସନ୍ ସି ହେବନି, ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, masculine gender of beloved. ବିଲଭଡର masculine gender କ'ଣ ହେଇଯିବ? Option A king, option B husband, option C widower ନା ଅପସନ୍ ଡି ଲଭର। ସମସ୍ତେ ଜାଣିଛନ୍ତି, ଏହାର କରେକ୍ଟ ଆନ୍ସରଟି ହେଉଛି option D lover, beloved, lover. Okay, option A ହେବନି, କିଙ୍ଗର ତ କୁଇନ୍ ଆପଣମାନେ ଜାଣିଛନ୍ତି, ହଜବେଣ୍ଡର ୱାଇଫ, ୱିଡର ୱିଡୋ। ୱିଡୋ ହେଉଛି ବିଧବା, ୱିଡର ହେଉଛି ବିଧବାର ସ୍ୱାମୀକୁ ୱିଡର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13. Question number 13 ଦେଇଛି, ମାସ୍କୁଲିନ ଜେଣ୍ଡର ଅଫ ଲେଡି। ଲେଡିର ମାସ୍କୁଲିନ ଜେଣ୍ଡର କ'ଣ ହେଇଯିବ? ତାର ପୁଲ୍ଲିଙ୍ଗ କ'ଣ ହେଇଯିବ? Option A lord, option B king, option C lover ନା ଅପସନ୍ ଡି ହଜବେଣ୍ଡ। ଲେଡିର ମାସ୍କୁଲିନ ଜେଣ୍ଡର ହେଉଛି ଲର୍ଡ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଲର୍ଡ। ଲର୍ଡ ହେଉଛି ପତି ବା ସ୍ୱାମୀ। ଓକେ, ଅପସନ୍ ବି ହେବନି, କିଙ୍ଗର କୁଇନ୍, ଅପସନ୍ ସି ହେବନି, ଲଭର ତ ଆମେ ଦେଖିଲେ ବିଲଭଡ, ଅପସନ୍ ଡି ହେବନି, ହଜବେଣ୍ଡର ହେଇଯିବ ୱାଇଫ। ତାର ଫେମିନାଇନ୍ ଜେଣ୍ଡର କଥା କହୁଛି। କିଙ୍ଗର ଫେମିନାଇନ୍ କୁଇନ୍, ଲଭର ଫେମିନାଇନ୍ ବିଲଭଡ, ହଜବେଣ୍ଡର ଫେମିନାଇନ୍ ହେଇଯିବ wife. Okay, next question, question number 14. Question number 14 ଦେଇଛି, caught red handed means. Idiom phrase ର କ୍ୱେଶ୍ଚନ ଆସିଗଲା। Option A, all the last possible moment. Option B, to escape without punishment. Option C, not worth discussing. Option D, at the time of committing crime. Caught red handed, ଆପଣମାନେ ଜାଣିପାରୁଥିବେ ରେଡ୍ ହ୍ୟାଣ୍ଡେଡ୍ ରେ ଧରା ପଡ଼ିବା। ତ ଆନ୍ସର କ'ଣ ହେଇଯିବ? ଆନ୍ସରଟି ହେଇଯିବ option D, at the time of committing crime. Crime କରିବା ସମୟରେ ହିଁ ଧରା ପଡ଼ିବା, ସେଇଟା ହେଉଛି caught red handed. Okay, option A ହେବନି, ବି ହେବନି ଏବଂ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15. Question number 15 ଦେଇଛି, the shed crocodile tear means. Shed crocodile tears ହେଉଛି ଓଡ଼ିଆରେ ଆମର କୁମ୍ଭୀର କାନ୍ଦଣା। ଓକେ, କୁମ୍ଭୀର କାନ୍ଦଣା। ତ ଏହାର ଅର୍ଥ କ'ଣ? Option A, spread rapidly. Option B, to pretend grief. Option C, to meet someone accidentally ନା option D, none of this. ଏହାର କରେକ୍ଟ ଆନ୍ସରଟି ହେଇଯିବ option B, to pretend grief, ମାନେ ଛଳନା କରିବା। କୁମ୍ଭୀର କାନ୍ଦଣା ମାନେ ଛଳନା କରିବା। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 16. Question number 16 ଦେଇଛି, I wish I dash a bird. Option A was, option B were, option C is ନା ଅପସନ୍ ଡି ଆର୍। ଦେଖନ୍ତୁ, I wish I were a bird ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ୱେୟାର, କାହିଁକି ନା ଇମାଜିନ୍ କରାଯାଉଛି, ସେଥିପାଇଁ ୱେୟାର ୟୁଜ୍ ହେଲା। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17. Question number 17 ଦେଇଛି, he was to sell this TV. Change the voice. Voice change କରିବା। ଭଏସ୍ ଚେଞ୍ଜରେ କ'ଣ ହବ ନା ସବଜେକ୍ଟ ଅବଜେକ୍ଟ ଜାଗାକୁ ପଳେଇ ଆସିବ ଏବଂ ଅବଜେକ୍ଟ ସବଜେକ୍ଟ ଜାଗାକୁ ପଳେଇବ। ତାହେଲେ ଏଠାରେ ଦେଖନ୍ତୁ, ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ହି, ୱାଜ୍ ଟୁ ସେଲ୍ ହେଉଛି ଭର୍ବ ଏବଂ this TV ହେଉଛି ଅବଜେକ୍ଟ। ତାହେଲେ ଅବଜେକ୍ଟକୁ ଫାଷ୍ଟ ରଖନ୍ତୁ, କ'ଣ ହେଇଯିବ? This TV, Bai ହିମ୍ ପୁରା ଲାଷ୍ଟ ରହିବ, ତାକୁ ଛାଡ଼ନ୍ତୁ। ବାଇ ହିମ୍ ଦେଖନ୍ତୁ ଅପସନ୍ ଏ, ବି, ସି ରେ ଅଛି। This TV ଦେଖନ୍ତୁ ଅପସନ୍ ଏ, ବି, ସି ରେ ଅଛି। ତାହେଲେ ୱାଜ୍ କ'ଣ ହବ? ୱାଜ୍ ଟୁ ବି ଲାଗିଯିବ, ଏକ୍ସଟ୍ରା କେବଳ ବି ଲାଗିବ। ତାହେଲେ ଅପସନ୍ ବି ରେ ବି ଏକ୍ସଟ୍ରା ବି ଅଛି, ଅପସନ୍ ବି ରେ ବି ଅଛି, ଅପସନ୍ ସି ରେ ବି ଅଛି। ତାହେଲେ ଆନ୍ସର କ'ଣ ହେଇଯିବ? ଟୁ ବି କ'ଣ ହେଇଯିବ? ଭର୍ବର ଇଏ ହେଉଛି ସେଲ୍ ଅଛି, ପାଷ୍ଟ ହେଇଯିବ, ସୋଲ୍ଡ ହେଇଯିବ।
ୱାଜ୍ ଟୁ ସେଲ୍ଟା କ'ଣ ହେଇଯିବ ନା ୱାଜ୍ ଟୁ ବି ସଲ୍ଡ ହେଇଯିବ। ଓକେ, ଦେଖନ୍ତୁ କେଉଁ ଅପସନ୍ ଅଛି, ସେଲ୍ଟା ସଲ୍ଡ ହେଇଯିବ। Was to be sold, to ସହିତ ଏକ୍ସଟ୍ରା ବି ଲାଗିଯିବ, ବି ଟୁ ହବନି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଟୁ ବି ସେଲ୍ ଅଛି ଅପସନ୍ ବି ରେ, ସେଥିପାଇଁ ଅପସନ୍ ବି ବି ଏଲିମିନେଟ୍ ହେଇଗଲା, କାହିଁକି ନା ସେଲ୍ ହେବନି, ସଲ୍ଡ ହେଇଯିବ ପାଷ୍ଟରେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C, this TV was to be sold by him. Option D ତ ହବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18. Question number 18 ଦେଇଛି, he aimed his gun dash the bird. Option A in, option B at, option C with ନା ଅପସନ୍ ଡି ଫର୍। ଇଏ ହେଉଛି ଫିକ୍ସଡ ପ୍ରିପୋଜିସନ କ୍ୱେଶ୍ଚନ। ଏମ୍ଡ ସହିତ ଅଲୱେଜ ଆଟ୍ ପ୍ରିପୋଜିସନ ଲାଗିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B, at. He aimed his gun at the bird. Option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 19. Question number 19 ଦେଇଛି, choose the correctly spelled word. Correctly spelled ୱାର୍ଡକୁ ବାଛିବା। Option A grammar, option B grammar, option C grammar ନା ଅପସନ୍ ଡି ଗ୍ରାମାର। ପିଲାମାନେ କନଫ୍ୟୁଜରେ ପଡ଼ିଥାନ୍ତି ଅପସନ୍ ବି ଏବଂ ସି ମଧ୍ୟରେ। ଗ୍ରାମାର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି ହେଇଯିବ ଅପସନ୍ ବି ଗ୍ରାମାର, ଏ ଆର୍ ହେବ, not କି ଇ ଆର୍। ଓକେ, ଅପସନ୍ ଏ ଡି ତ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକି ନା ଡି ରେ ଦେଖନ୍ତୁ ଏମ୍ ଗୋଟେ ଦେଇଛି ଏବଂ ଡବଲ ଏ ଦେଇଦେଇଛି। ଗ୍ରାମାର କରେକ୍ଟଲି ସ୍ପେଲ୍ଡ ୱାର୍ଡ ହେଇଯିବ grammar, G R M M double M A R, ସେଟା ହେଉଛି ଗ୍ରାମାର। ଓକେ, ଯୋଉଟାକି ଆମେ ଓଡ଼ିଆରେ ବ୍ୟାକରଣ ବୋଲି କହିଥାନ୍ତେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20. She is dash good teacher. Option A the, option B an, option C a ନା ଅପସନ୍ ଡି ନନ୍। ଏଠାରେ ଆମେ ଆର୍ଟିକଲକୁ ୟୁଜ୍ କରିବା। She is a good teacher ସମସ୍ତେ ଜାଣିଛନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ସେ ଜଣେ ଭଲ ଟିଚର। ଓକେ, ଏ ଲାଗିଯିବ। କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 1 ଦେଇଛି, the manager put forward a number of dash. Option A criterias, option B criteria, option C criterion ନା ଅପସନ୍ ଡି ନନ୍। ଦେଖନ୍ତୁ, ଏ ନମ୍ବର ଅଫ୍ ଅଛି। ଏ ନମ୍ବର ଅଫ୍ ସବୁବେଳେ ପ୍ଲୁରାଲ ନାଉନ୍ ନେଇଥାଏ। ଦେଖନ୍ତୁ, ଏଇ ଅପସନ୍ ଏ, ବି, ସି, ଡି ମଧ୍ୟରୁ ପ୍ଲୁରାଲ ନାଉନ୍ କେଉଁଟି? ଅପସନ୍ ଡି ତ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକି ନା ନନ୍ ଦେଇଛି। ଅପସନ୍ ଏ ହେବ, ବି ହେବ ନା ସି ହେବ? ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କ୍ରାଇଟେରିଆ। କ୍ରାଇଟେରିଆ ହେଉଛି କ୍ରାଇଟେରିଆନର ପ୍ଲୁରାଲ ଫର୍ମ। ଓକେ, କ୍ରାଇଟେରିଆର ସିଙ୍ଗୁଲାର ନାଉନ୍ ହେଇଯିବ କ୍ରାଇଟେରିଆନ, କିନ୍ତୁ ତାର ପ୍ଲୁରାଲ ନାଉନ୍ ହେଉଛି କ୍ରାଇଟେରିଆ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପିଲାମାନେ ବହୁତ ଭୁଲ କରିଥାନ୍ତି କ୍ରାଇଟେରିଆସ୍, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ଭୁଲ। କ୍ରାଇଟେରିଆସ୍ ହେବନି, କ୍ରାଇଟେରିଆ। କ୍ରାଇଟେରିଆ ହେଉଛି plural noun. Okay, next question, question number 2. Question number 2 ଦେଇଛି, which is the singular form of basis? ତାହେଲେ ବେସିସ୍ ର ସିଙ୍ଗୁଲାର ଫର୍ମ କ'ଣ? Option A basic, option B basis, option C bases, option D bases. Basis ର ସିଙ୍ଗୁଲାର ଫର୍ମଟି ହେଉଛି ଅପସନ୍ ସି ବେସିସ୍। ବେସିସ୍ ର ପ୍ଲୁରାଲ ହେଉଛି bases. Okay, option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3. Question number 3 ଦେଇଛି, a group of tigers is called dash. Option A ambush, option B streak, option C both ambush and streak ନା option D kennel. A group of tigers is called an ambush or streak. Ambush ବି କୁହାଯାଇଥାଏ, ଷ୍ଟ୍ରିକ୍ ବି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ବି ହେବ, ଅପସନ୍ ବି ବି ହେବ। ଟାଇଗର୍ସ ମାନଙ୍କର ଗ୍ରୁପକୁ ଆମ୍ବୁସ୍ ବି କୁହାଯାଇଥାଏ, ଷ୍ଟ୍ରିକ୍ ମଧ୍ୟ କୁହାଯାଇଥାଏ। ଓକେ, ଅପସନ୍ ଡି ହେବନି, କେନେଲ। କେନେଲ କ'ଣ? କୁକୁର ଯେଉଁ ଘରେ ରହିଥାଏ, ସେ କୁକୁରର ବାସସ୍ଥଳୀକୁ କୁହାଯାଇଥାଏ କେନେଲ ବୋଲି। ଆପଣମାନେ ଜାଣିଥିବେ ନିହାତି। The dog lives in a kennel. କୁକୁର ଯେଉଁ ଘରେ ରହିଥାଏ, ସେଇ ଘରକୁ କେନେଲ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4. Question number 4 ଦେଇଛି, Swastik said to me, you will be rewarded. Transform the sentence. ତାହେଲେ ଇଏ ହେଉଛି ନ୍ୟାରେସନର question. Option A, B, C, D କେଉଁଠି ହେବ କହିଲେ? ଦେଖନ୍ତୁ, ଯେତେବେଳେ ସେଡ୍ ଟୁ ପରେ କୌଣସି ଏକ ଅବଜେକ୍ଟ ଥାଏ, ଦେଖନ୍ତୁ ଅବଜେକ୍ଟ ଏଠାରେ ମି ଅଛି, ସେ ମି ଅବଜେକ୍ଟ ଅଛି ଯେହେତୁ, ସେଥିପାଇଁ ସେଡ୍ ଟୁ ଟା କେଉଁଥିରେ ପରିଣତ ହୋଇଥାଏ? ସେଡ୍ ଟୁ ଟଲ୍ଡରେ ପରିଣତ ହୋଇଯାଇଥାଏ। ମନେ ରଖିନେବେ, ସେଡ୍ ଟୁ ପରେ କୌଣସି ଅବଜେକ୍ଟ ଥିଲେ ସେ ଟଲ୍ଡରେ ପରିଣତ ହୋଇଥାଏ। ତାହେଲେ ଦେଖନ୍ତୁ, ଅପସନ୍ ଏ ରେ ଅଛି ଟଲ୍ଡ ମି that, option B ରେ ଅଛି ଟଲ୍ଡ ମି that, option C ରେ ନାହିଁ, ସେଥିପାଇଁ ଅପସନ୍ ସି କୁ ଏଲିମିନେଟ୍ କରନ୍ତୁ। ଅପସନ୍ ଡି ରେ ଅଛି told me that you will be rewarded. ୱିଲ୍ଟା କେଉଁଥିରେ କନଭର୍ଟ ହେଇଯିବ? ଉଡ୍ରେ କନଭର୍ଟ ହେଇଯିବ, କାହିଁକି ନା ଏଠାରେ ସେଡ୍ ଅଛି, ସେଡ୍ ହେଉଛି ପାଷ୍ଟରେ ଅଛି, ସେଥିପାଇଁ ୱିଲ୍ଟା ମଧ୍ୟ ଉଡ୍ରେ ପରିଣତ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, Swastik told me that I would be rewarded. Okay, will be ହେବନି, ଅପସନ୍ ଏ ହେବନି, କାହିଁକି ନା will be ଅଛି, ସେଡ୍ ଅଛି, ମାନେ ପାଷ୍ଟ ଯେହେତୁ ଅଛି, ସେଡ୍ ପାଷ୍ଟ ଅଛି, ତ ୱିଲ୍ଟା ଉଡ୍ରେ ପରିଣତ ହେଇଯିବ। Will be ଆଉ ହେବ କି? ନୋ। ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, କାହିଁକି ନା will be ଏଠାରେ ମଧ୍ୟ ଦେଇଛି। ୟୁଟା ଆଇରେ ପରିଣତ ହେଇଯିବ। You will be rewarded, you କ'ଣ ହେଇଗଲା ନା ଆଇରେ ପରିଣତ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5. Question number 5 ଦେଇଛି, I went to the temple with my parents, aunts and dash. Fill in the blanks with correct noun. ତାହେଲେ ଆମେ ବ୍ଲାଙ୍କ୍ସକୁ ଫିଲ୍ କରିବା କରେକ୍ଟ ନାଉନ୍କୁ ବସେଇକି। Option A cousin sister, option B cousin, option C cousin sister, option D none of these. I went to temple with my parents, aunts and cousin ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି କଜନ। ଆମେ କିନ୍ତୁ କହିଥାନ୍ତି ଯେ କଜନ ସିଷ୍ଟର, କଜନ ବ୍ରଦର, କିନ୍ତୁ ସେଟା ଠିକ ନୁହେଁ। ଜଣେ ଲୋକ ବୁଝିବା ପାଇଁ ଆମେ କହିଦିଅନ୍ତୁ ଯେ ସେ ମୋର କଜନ ସିଷ୍ଟର କି କଜନ ବ୍ରଦର, କିନ୍ତୁ ଆକ୍ଚୁଆଲି ସେଟା କଜନ ସିଷ୍ଟର କୁହାଯାଇନଥାଏ। କଜନ କହିଲେ ବ୍ରଦର ସିଷ୍ଟରକୁ ବୁଝାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, cousin. Okay, option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ। Copper is dash useful metal. Option A, a, option B, an, option C, the ନା option D, none of these. Useful କୁ ଉଚ୍ଚାରଣ କଲାବେଳେ କିପରି ସାଉଣ୍ଡ ଆସୁଛି ଦେଖନ୍ତୁ। You ଆସୁଛି ନା? Useful, A E I O U, ଏ ପାଞ୍ଚଟି ଭାୱେଲ ମଧ୍ୟରୁ ୟୁ ଆସୁଛି। ପ୍ରଥମ ଲେଟରଟି ଦେଖନ୍ତୁ ୟୁ ଅଛି, କିନ୍ତୁ ୟୁ ଥିଲେ ମଧ୍ୟ your sound ଏଠାରେ ୟୁ ଆସୁଛି, ଓଡ଼ିଆରେ ୟୁ ଆସୁଛି, ସେଥିପାଇଁ ଏଠାରେ ଏ ଆର୍ଟିକଲ ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A, copper is a useful metal. Option B an ଭୁଲରେ ହେବନି, କାହିଁକି ନା you sound ଆସୁଛି ୟୁଜଫୁଲ। ଯଦି ଦେଇଥାନ୍ତା ଏରୋପ୍ଲେନ୍, ଏରୋପ୍ଲେନରେ ଦେଖନ୍ତୁ ଏ ସାଉଣ୍ଡ ଆସୁଛି, ଏରୋପ୍ଲେନ୍ ଏ ସାଉଣ୍ଡ ଆସୁଛି, ସେଥିପାଇଁ ଆନ୍ ଏରୋପ୍ଲେନ୍ ହେଇଥାଏ। କିନ୍ତୁ ୟୁଜଫୁଲରେ ଦେଖନ୍ତୁ you sound ଆସୁଛି, ସେଥିପାଇଁ ଆନ୍ର ୟୁଜ୍ ହେଲା ନାହିଁ। ବୁଝିହେଲା? ଭାୱେଲ ସାଉଣ୍ଡ ଆସୁଥିଲେ ସେଠାରେ ଆନ୍ର ୟୁଜ୍ ହେଇଥାଏ, କିନ୍ତୁ କନସୋନାଣ୍ଟ ସାଉଣ୍ଡ ଆସୁଥିଲେ ସେଠାରେ ଏ ଆର୍ଟିକିଲ ୟୁଜ୍ ହେଇଥାଏ। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 7। Question number 7 ଦେଇଛି, Kalidas is dash Shakespeare of dash India. Option A, B, C, D. ତାହେଲେ କେଉଁ ଅପସନଟି ଠିକ ହେବ? Kalidas is the Shakespeare of India ହେଇଯିବ। ଏଠି କୌଣସି ଆର୍ଟିକିଲ ୟୁଜ୍ ହେବ ନାହିଁ। କୌଣସି କଣ୍ଟ୍ରି ପୂର୍ବରୁ ଆର୍ଟିକିଲ ୟୁଜ୍ ହେଇନଥାଏ, ସେଥିପାଇଁ ଅନଲି ହେଇଗଲା Kalidas is the Shakespeare of India. Okay, ତାହେଲେ କରେକ୍ଟ ଆନ୍ସରଟି କ'ଣ ହେଇଯିବ? କରେକ୍ଟ ଆନ୍ସରଟି ହେଇଯିବ option B, the, no article. Shakespeare ପୂର୍ବରୁ କାହିଁକି ଦ ବସିଲା ଦେଖନ୍ତୁ। ସେକ୍ସପିୟରଙ୍କ ସହିତ କାଳିଦାସଙ୍କୁ ତୁଳନା କରାଯାଇଛି, ତ ସେକ୍ସପିୟରଙ୍କ ସହିତ ତୁଳନା କରାଯାଇଛି, ସେଥିପାଇଁ ଏଠାରେ ସ୍ପେସିଫିକ ପର୍ସନଙ୍କ ସହିତ ତୁଳନା କରାଯାଇଛି ସେକ୍ସପିୟରଙ୍କ ସହିତ, ସେଥିପାଇଁ ଏଠାରେ ଦ ଆର୍ଟିକିଲ ୟୁଜ୍ ହେଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 8 ଦେଇଛି, he distributed the mangoes dash us. Choose the appropriate conjunction. ଆମେ ଆପ୍ରୋପ୍ରିଏଟ୍ କଞ୍ଜକ୍ସନକୁ ବାଛିବା। Option A among, option B amongst, option C and, option D between. Between ତ ଭୁଲରେ ହେବନି, କାହିଁକି ନା he distributed the mangoes us, ଆମ୍ଭମାନଙ୍କ ଭିତରେ ସେ ମ୍ୟାଙ୍ଗୋକୁ ଡିଷ୍ଟ୍ରିବ୍ୟୁଟ କରିଦେଲା। ତାହେଲେ ଆମ୍ଭମାନଙ୍କ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ଦୁଇ ଜଣଙ୍କୁ ବୁଝୁଛନ୍ତି? ଦୁଇ ଜଣଙ୍କୁ ବୁଝୁଛନ୍ତି କି? ନ। ବିଟୱିନ୍ କେଉଁଠାରେ ବସେ? ଯଦି ଦୁଇଟି ଲୋକ ଥିବେ ସେଠାରେ ବିଟୱିନ୍ ବସିଥାଏ। ଅପସନ ସି ତ ହବନି, ଆଣ୍ଡ ଅସ୍ ହବନି, ଅପସନ ସି ବି ଏଲିମିନେଟ୍ ହେଇଗଲା। ଅପସନ ଏ ହେବ ନା ଅପସନ ବି ହେବ? ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ବି, ଏମଙ୍ଗେଷ୍ଟ। କାହିଁକି ଏମଙ୍ଗେଷ୍ଟ ହେଲା ତାହା ବି ବୁଝନ୍ତୁ, ଭଲ ଭାବରେ ମନ ଦେଇକି ଟିକେ ବୁଝନ୍ତୁ। କାହିଁକି ନା ଦେଖନ୍ତୁ, ଅସ୍କୁ ଉଚ୍ଚାରଣ କରନ୍ତୁ, ଅ ସାଉଣ୍ଡ ଆସୁଛି ନା? ଅସ୍ ଆପଣମାନେ କିପରି କହିଥାନ୍ତେ? ଅସ୍, ଅ ଆସୁଛି ନା? ଭାୱେଲ ସାଉଣ୍ଡ ଆସୁଛି। ଯଦି ପ୍ରୋନାଉନଟି ଭାୱେଲ ସାଉଣ୍ଡ ଆସେ ତାହେଲେ ସେଠାରେ ଏମଙ୍ଗେଷ୍ଟ ୟୁଜ୍ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ ବି। ବୁଝିହେଲା? ଯଦି ନାଉନ କିମ୍ବା ପ୍ରୋନାଉନର କନସୋନାଣ୍ଟ ସାଉଣ୍ଡ ଆସିଥାଏ ତାହେଲେ ସେଠାରେ ଏମଙ୍ଗର ୟୁଜ୍ ହେବ। ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ବୁଝିପାରିବେ। ଯଦି ସିମ୍ପଲ ଦେଇଥାନ୍ତା, he distributed the mangoes dash them ଦେଇଥାନ୍ତା। ବୁଝି ହଉଛି? ଦେଖନ୍ତୁ, ଦେମ୍ ହଉଛି ଗୋଟେ ପ୍ରୋନାଉନ। ଦେମ୍ କୁ ଉଚ୍ଚାରଣ କରନ୍ତୁ। ଉଚ୍ଚାରଣ କଲେ ଦେମ୍ ସାଉଣ୍ଡ ଆସୁଛି, ବୁଝିପାରୁଛନ୍ତି? ଦେମ୍ ଓଡ଼ିଆରେ ଲେଖିଦେଉଛି ଦେମ୍। ତାହେଲେ ଇଏ କନସୋନାଣ୍ଟ ସାଉଣ୍ଡ ଆସୁଛି ଦେମ୍, ସେଥିପାଇଁ ଏଠାରେ ଏମଙ୍ଗର ୟୁଜ୍ ହେବ, ଏମଙ୍ଗ ଦେମ୍ ହେଇଯିବ। ଓକେ, କିନ୍ତୁ ଯଦି ଭାୱେଲ ସାଉଣ୍ଡ ଆସୁଥିବ ପ୍ରୋନାଉନ କିମ୍ବା ନାଉନର ତାହେଲେ ସେଠାରେ ଏମଙ୍ଗେଷ୍ଟ ୟୁଜ୍ ହେବ। ଯଦି କନସୋନାଣ୍ଟ ସାଉଣ୍ଡ ଆସୁଥିବ ସେଠାରେ ଏମଙ୍ଗର ୟୁଜ୍ ହେବ। ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9. Question number 9 ଦେଇଛି, he cannot sit dash sleep. Choose the correct conjunction. ତାହେଲେ କରେକ୍ଟ କଞ୍ଜକ୍ସନକୁ ଆମେ ବାଛିବା। ଦେଖନ୍ତୁ, ଅଲରେଡି ନେଗେଟିଭ ଦେଇଦେଇଛି, ସେଣ୍ଟେନ୍ସରେ ନେଗେଟିଭ ଅଛି, can not, not ଅଛି। ଗୋଟେ ନେଗେଟିଭ ସେଣ୍ଟେନ୍ସରେ ଅଲୱେଜ କଞ୍ଜକ୍ସନ ଅର୍ ଆସିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ଏ, ଅର୍। ଦେଖନ୍ତୁ, ପ୍ରଥମରୁ କ୍ୟାନଟ୍ ନେଗେଟିଭ ଅଛି, ସେଥିପାଇଁ ଅର୍ ଲାଗିଗଲା। ନର୍ ତ ଭୁଲରେ ଲାଗିବନି, କାହିଁକି ନା ନର୍ ମଧ୍ୟ ଗୋଟେ ନେଗେଟିଭ। ନେଗେଟିଭ ସହିତ ଆଉ ଗୋଟେ ନେଗେଟିଭ ଲାଗିବନି, ନେଗେଟିଭ ଅଲରେଡି ଅଛି। ତ ନେଗେଟିଭ ସେଣ୍ଟେନ୍ସ ଯେହେତୁ ସେଥିପାଇଁ ଅର୍ ଲାଗିଗଲା। ଅପସନ ସି ଡି ତ ଟୋଟାଲି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10. Question number 10 ଦେଇଛି, $2 dash a small amount. Fill in the blanks with correct verb. ତାହେଲେ କରେକ୍ଟ ଭର୍ବ ବସେଇକି ଆମେ ବ୍ଲାଙ୍କ୍ସକୁ ଫିଲ୍ କରିବା। Option A is, option B are, option C has ନା ଅପସନ ଡି have. $2, ଏହାର କରେକ୍ଟ ଆନ୍ସରଟି ହେଇଯିବ option A is. $2 is a small amount. $2 ହେଉଛି ସବଜେକ୍ଟ, କିନ୍ତୁ is a small amount, ଇଏ ହେଉଛି ଗୋଟେ ସ୍ମଲ୍ ଆମାଉଣ୍ଟ, ବୁଝିପାରୁଛନ୍ତି? ସ୍ମଲ୍ ଆମାଉଣ୍ଟ ଗୋଟେ ୟୁନିଟ୍ ଭଳିଆ କାମ କରୁଛି $2ଟା। $2 ଏକ ୟୁନିଟ୍ ଟାଇପର କାମ କରୁଛି। ଗୋଟେ କୌଣସି ଏକ ୟୁନିଟରେ ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ, ସେଥିପାଇଁ ଏଠାରେ କରେକ୍ଟ ଆନ୍ସର ହେଇଗଲା option A, singular verb use ହେଲା। ଅପସନ ବି ହେବନି, ଅପସନ ସି ହେବନି କିମ୍ବା ଅପସନ ଡି ହେବନି। ମନେ ରଖିନେବେ, କହିଦଉଛି, ଏମାଉଣ୍ଟ, କୌଣସି ଏମାଉଣ୍ଟ, ସମ୍, ଡିଷ୍ଟାନ୍ସ, କ୍ୱାଣ୍ଟିଟି ଆଉ ଗୋଟେ ହେଉଛି ଟାଇମ୍ ଏବଂ ପିରିୟଡ଼ ଏଟସେଟ୍ରା ଇତ୍ୟାଦି। ସେ ନାଉନରେ ଏସ୍ ଲାଗିଥିବ, କିନ୍ତୁ ସେ ସିଙ୍ଗୁଲାର ଭର୍ବ ନେବ। କୌଣସି ଏମାଉଣ୍ଟକୁ ବୁଝାଉଥିବ, ସମକୁ ବୁଝାଉଥିବ, ଡିଷ୍ଟାନ୍ସକୁ, 2 kilometers is a small distance, ତାହେଲେ ଦେଖନ୍ତୁ ସେଠାରେ is verb ଲାଗିଲା ନା ନାହିଁ? କାହିଁକି ନା ଡିଷ୍ଟାନ୍ସକୁ ବୁଝାଉଛି, ସେଥିପାଇଁ ସିଙ୍ଗୁଲାର ଭର୍ବ ୟୁଜ୍ ହେଲା। କ୍ୱାଣ୍ଟିଟିକୁ ବୁଝାଉଥିବ, ଟାଇମ୍ ପିରିୟଡ଼ ଥିଲେ ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ଓକେ, ଯେହେତୁ ଏମାଉଣ୍ଟ, ସ୍ମଲ୍ ଆମାଉଣ୍ଟ ହେଉଛି ଗୋଟେ ୟୁନିଟକୁ ବୁଝାଉଛି, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଗଲା ଇଜ୍। ବହୁତ ପିଲା ଭୁଲ କରିଥାନ୍ତି। $2 ଅଛି, ଏସ୍ ଲାଗିଛି, $2 ପ୍ଲୁରାଲ ନାଉନ୍ ଅଛି, ତ ପ୍ଲୁରାଲ ଭର୍ବ ୟୁଜ୍ ହେବ। ସୋ ଆନ୍ସର କରିଥାନ୍ତି ଅପସନ ବି ଆର୍, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ଭୁଲ। ବୁଝି ହେଉଛି କାହିଁକି ଭୁଲ ହେଲା? କାହିଁକି ନା $2 is a small amount. କ୍ୱେଶ୍ଚନକୁ ଭଲ ଭାବରେ ପଢନ୍ତୁ। $2 ହେଉଛି ଗୋଟେ ସ୍ମଲ୍ ଏମାଉଣ୍ଟ। ତାହେଲେ $2 ଏଠାରେ ଇମ୍ପୋର୍ଟାନ୍ସ ରହୁନି, ଇମ୍ପୋର୍ଟାନ୍ସ ରହୁଛି ସ୍ମଲ୍ ଆମାଉଣ୍ଟ। $2 ହେଉଛି ଏକ ସ୍ମଲ୍ ଆମାଉଣ୍ଟ, ବୁଝିପାରୁଛନ୍ତି? ୟୁନିଟକୁ ବୁଝାଉଛି, ସେଥିପାଇଁ ଏଠାରେ is ଭର୍ବର ୟୁଜ୍ ହେଲା। ବୁଝିହେଲା? Next question, question number 11. Question number 11 ଦେଇଛି, Bird dash not dash this question in the previous exam. Choose the correct verb. ଏଠାରେ ଆମେ କରେକ୍ଟ ଭର୍ବକୁ ବାଛିବା। ପ୍ରିଭିୟସ୍ ଏକ୍ଜାମ ଦେଇଛି। ପ୍ରିଭିୟସ୍ ଏକ୍ଜାମ ମାନେ ଭବିଷ୍ୟତକୁ, ଫ୍ୟୁଚରକୁ ବୁଝାଉଛି ନା ପାଷ୍ଟକୁ ବୁଝାଉଛି ନା ପ୍ରେଜେଣ୍ଟକୁ ବୁଝାଉଛି, ମତେ ପ୍ରଥମେ କୁହନ୍ତୁ। ପ୍ରିଭିୟସ୍ ଏକ୍ଜାମ ମାନେ ପ୍ରିଭିୟସ୍ ଏକ୍ଜାମରେ ପଢିଥିବା କ୍ୱେଶ୍ଚନ ବର୍ଡ ଆଉ ପଚାରିବନି। ତାହେଲେ ପୂର୍ବ ଏକ୍ଜାମରେ ପଢିଥିବା ମାନେ ଅତୀତକୁ ବୁଝାଉଛି, ପାଷ୍ଟ ହେଇଗଲା। ଫ୍ୟୁଚର ତ ଭୁଲ ହେବନି, ପ୍ରେଜେଣ୍ଟ ତ ହବନି, କାହିଁକି ନା ପ୍ରେଜେଣ୍ଟ କଥା କୁହାଯାଉନି, ପ୍ରିଭିୟସ୍ ଏକ୍ଜାମରେ ପଢିଥିବା କ୍ୱେଶ୍ଚନ କଥା କୁହାଯାଇଛି, ସେଥିପାଇଁ ପାଷ୍ଟ। ବୁଝିପାରୁଛନ୍ତି? ପ୍ରିଭିୟସ୍ ଏକ୍ଜାମ ମାନେ ପାଷ୍ଟ ହେଇଗଲା। ଦେଖନ୍ତୁ, ଅପସନ ଏ ହେବ କି? Bird does not ask this question is the in the previous exam ହେବ କି? ଡଜ୍ ହେବ କି? ଡଜ୍ ତ ଲାଗିବନି। ଅପସନ ବି ହେବ କି? ଅପସନ ବି ବି ହେବନି। ଅପସନ ଡି ମଧ୍ୟ ହେବ ନାହିଁ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ସି, did. Did ଆଉ ଆସ୍କ। ଡୁ, ଡଜ୍ ଏବଂ did always ଭର୍ବର ଫାଷ୍ଟ ଫର୍ମ ହିଁ ନେଇଥାନ୍ତି। ତାହେଲେ ଦେଖନ୍ତୁ, ଡିଡ୍ ଅଛି, ଡିଡ୍ ସହିତ ଆସ୍କ ବସିବ। ଆସ୍କ ହେଉଛି ଭର୍ବ ଫାଷ୍ଟ ଫର୍ମ, ବୁଝି ହେଉଛି? ସେଥିପାଇଁ ଡିଡ୍ ହେଇଗଲା। ଡଜ୍ ବି ଆସ୍କ ନେଇଥାଏ, ଡଜ୍ ବି ଫାଷ୍ଟ ଫର୍ମ ନେଇଥାଏ, କିନ୍ତୁ ଏଠାରେ କ୍ୱେଶ୍ଚନକୁ ପଢନ୍ତୁ, ପ୍ରିଭିୟସ୍ ଏକ୍ଜାମ ଦେଇଛି, ପାଷ୍ଟକୁ ବୁଝାଉଛି, ସେଥିପାଇଁ ଡଜ୍ ସହିତ ଆସ୍କ ଲାଗିଲାନି। Will ask ତ ଭୁଲରେ ହେବନି ଫ୍ୟୁଚର, ୱାଜ୍ ଆସ୍କ ମଧ୍ୟ ହେବ ନାହିଁ, କାହିଁକି ନା ଡୁ, ଡଜ୍, did ହେଉଛି ଭର୍ବ ଫାଷ୍ଟ ଫର୍ମ ନେଇଥାନ୍ତି। କ୍ଲିୟର? ଏବେ next question, question number 12. Question number 12 ଦେଇଛି, My ideas are different dash yours. Option A from, option B than, option C of, option D to. My ideas are different from yours, simple question. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଏ, ମୋର ଆଇଡିଆ ତୁମ ଠାରୁ ଡିଫରେଣ୍ଟ। ବୁଝି ହେଉଛି? ତୁମ ଠାରୁ ରୁ ଆସୁଛି, ଡିଫରେଣ୍ଟ ଫ୍ରମ୍ ହବ। ଡିଫର ହଉ, ମନେ ରଖିନେବେ, ଡିଫର ବା ଡିଫରେଣ୍ଟ ହଉ, ଡିଫର ଥିଲେ ବି ଫ୍ରମ୍ ବସିବ, ଡିଫରେଣ୍ଟ ଥିଲେ ବି ଫ୍ରମ୍ ବସିବ, ମନେ ରଖିନେବେ। ଅପସନ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। Next question, question number 13. Question number 13 ଦେଇଛି, a perfectionist, one word substitution question, ତାକୁ କ'ଣ କୁହାଯିବ? ପରଫେକ୍ସନିଷ୍ଟ କୁ କ'ଣ କୁହାଯିବ? ଗୋଟେ ୱାର୍ଡ ଯଦି ଆମେ କହିବା, କ'ଣ କହିବା? Option A meticulous, option B optimist, option C omniscient, option D ambidextrous. Option B C ତ ଆପଣମାନେ ଜାଣିଛନ୍ତି, ମୁଁ ପୂର୍ବ ମକ୍ ଟେଷ୍ଟରେ କହିଥିଲି। ଅପ୍ଟିମିଷ୍ଟ ମାନେ ଯେଉଁମାନେ କି ପଜିଟିଭ ଥିଙ୍କିଂ ରଖନ୍ତି, ଅଲୱେଜ ପଜିଟିଭ ଚିନ୍ତାଧାରା ସେମାନଙ୍କର ଥାଏ, ତାଙ୍କୁ ଅପ୍ଟିମିଷ୍ଟ ବୋଲି କୁହାଯାଏ। ପେସିମିଷ୍ଟ ତାର ଅପୋଜିଟ୍, ଅପ୍ଟିମିଷ୍ଟ ଅପୋଜିଟ୍ ହେଉଛି ପେସିମିଷ୍ଟ। ତ ପେସିମିଷ୍ଟ କ'ଣ? ଯେଉଁମାନଙ୍କର ନେଗେଟିଭ ଚିନ୍ତାଧାରା ଥାଏ, ତାଙ୍କୁ ପେସିମିଷ୍ଟ ବୋଲି କୁହାଯାଇଥାଏ। ବୁଝି ହେଉଛି? ଅପସନ ସି ଦେଖନ୍ତୁ, ଅମନିସେଣ୍ଟ। ଅମନିସେଣ୍ଟ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଅମନିସେଣ୍ଟ ହେଉଛି ସର୍ବଜ୍ଞ, ସର୍ବଶକ୍ତିମାନ ଭଗବାନ। ଆମେ ଗଡକୁ ଅମନିସେଣ୍ଟ ବୋଲି କହିପାରିବା, କାହିଁକି ନା ଗଡ ହେଉଛନ୍ତି ସର୍ବଜ୍ଞ, ମାନେ ସବୁ କଥା ସେ ଜାଣିପାରନ୍ତି, ନୋଇଂ ଏଭ୍ରିଥିଙ୍ଗ। ବୁଝି ହେଉଛି? ଅପସନ ବି ସି ତ ସେଥିପାଇଁ ଏଲିମିନେଟ୍ ହେଇଗଲେ। ତାହେଲେ ଅପସନ ଏ ହେବ ନା ଅପସନ ଡି ହେବ? ଅପସନ ଡି ଦେଖନ୍ତୁ, ଆମ୍ବିଡେକ୍ସଟରସ୍। ଆମ୍ବିଡେକ୍ସଟରସ୍ ର ଅର୍ଥ ହେଉଛି ଯିଏକି ଦୁଇ ହାତରେ ଲେଖିପାରେ, ମାନେ ବାଁ ହାତରେ ବି ସେ ଲେଖିପାରିବ, ଡାହାଣ ହାତରେ ବି ସେ ଲେଖିପାରିବ, ତାକୁ ଆମ୍ବିଡେକ୍ସଟରସ୍ ପର୍ସନ ବୋଲି କୁହାଯିବ। ଓକେ, ଏ ପରଫେକ୍ସନିଷ୍ଟ ଅପସନ ଡି ହେବ ନା ଅପସନ ଏ ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ଏ, ମେଟିକୁଲସ୍। ଏ ପରଫେକ୍ସନିଷ୍ଟ କୁ କୁହାଯିବ ମେଟିକୁଲସ୍। ମେଟିକୁଲସ୍ ର ଅର୍ଥ ହେଉଛି କେୟାରଫୁଲ, ଯିଏ ବହୁତ ଯତ୍ନବାନ, ପେନ୍ସଟେକିଂ। ବୋଧେ ଆମେ ପଢିଥିଲେ ପୂର୍ବ ମକ୍ ଟେଷ୍ଟରେ, ମେଟିକୁଲସ୍ ର ଅର୍ଥ ହେଉଛି ପେନ୍ସଟେକିଂ ହେଇଯିବ ତାର ସିନୋନିମ୍ ଆମେ ପଢୁଥିଲେ। କସସ୍ ମାନେ ବହୁତ ଯତ୍ନବାନ। ଓକେ, ଏ ପରଫେକ୍ସନିଷ୍ଟ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କଲେ କ'ଣ ହେଇଯିବ ନା ମେଟିକୁଲସ୍, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14. Question number 14 ଦେଇଛି, Find the correctly spelled word. ତାହେଲେ ଆମେ ଦେଖିବା ଅପସନ ଏ, ବି, ସି, ଡି ମଧ୍ୟରୁ କରେକ୍ଟଲି ସ୍ପେଲ୍ଡ ୱାର୍ଡଟି କ'ଣ ହେଇଯିବ। ଭାକ୍ୟୁମର କରେକ୍ଟଲି ସ୍ପେଲ୍ଡ ୱାର୍ଡ କ'ଣ ହେଇଯିବ? ଅପସନ ଏ ହେବ, ଅପସନ ବି ହେବ ନା ଅପସନ ସି ହେବ ନା ଅପସନ ଡି ହେବ? ଦେଖନ୍ତୁ, ଭାକ୍ୟୁମର ସ୍ପେଲିଂ ୱାର୍ଡଟି ହେଇଯିବ V A C U U M। ଦେଖନ୍ତୁ କେଉଁ ଅପସନରେ ଅଛି VACUUM। Option B ରେ ଦେଖନ୍ତୁ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ବି। ସ୍ପେଲିଂ ମିଷ୍ଟେକ୍ ବହୁତ ପିଲାଙ୍କର ହେଇଥାଏ। ସିଲି ମିଷ୍ଟେକ୍, କୋଉଠି ଇ ଛାଡ଼ି ଦେଇଥିବ, କୋଉଠି ୟୁ ଛାଡ଼ି ଦେଇଥିବ, ଏମିତି ବହୁତ ମିଷ୍ଟେକ୍ ହେଇଥାଏ। ରେଗୁଲାର ବେସିସରେ ଯଦି ମୋ ସହିତ ଆପଣମାନେ ପ୍ରାକ୍ଟିସ କରିବେ, ନିହାତି ଆପଣମାନଙ୍କର ଇମ୍ପ୍ରୁଭ ହବ ଇଂଲିଶରେ। ମୁଁ ଗ୍ୟାରେଣ୍ଟି ଦଉଛି। ଆମର ରେଗୁଲାର ବେସିସରେ କ୍ଲାସ ଚାଲିବ, ଏଇ ଟାଇପର ହିଁ କ୍ୱେଶ୍ଚନ ପଡିବ। ଓକେ, ଅପସନ ବି ହେବନି, କିନ୍ତୁ ଏକ୍ଜାକ୍ଟ କ୍ୱେଶ୍ଚନ ପଡିବ ବୋଲି କହିପାରିବିନି। ଏଇ ଟାଇପର ପଡିବ। ଯେମିତି ଟାଇପର ପଡୁଛି ଏକ୍ଜାମରେ, ମୁଁ ତାକୁ ନେଇକି କ୍ୱେଶ୍ଚନ ବନେଇଛି। ଅପସନ ବି ହେଇଯିବ ଏହାର କରେକ୍ଟ ଆନ୍ସର। ଅପସନ ଏ ହେବନି କାହିଁକି? ଦେଖନ୍ତୁ, ଅପସନ ଏ ରେ ସି ସି ଡବଲ ସି ଦେଇଛି, ସେଥିପାଇଁ ଅପସନ ଏ ଏଲିମିନେଟ୍ ହେଇଗଲା। ଅପସନ ସି ରେ ଦେଖନ୍ତୁ ସି ୟୁ ଏମ୍ ଇ ଦେଇଛି, ସେଥିପାଇଁ ଅପସନ ସି ଏଲିମିନେଟ୍ ହେଇଗଲା। ଅପସନ ଡି ଦେଖନ୍ତୁ, ଡବଲ ସି ଡବଲ you ଦେଇଛି, ଗୋଟିଏ ସି ଏବଂ ଡବଲ you ହେଇଯିବ, ସେଟା ହଉଛି vacuum. Next question, question number 15। Question number 15ରେ ମଧ୍ୟ ଆମେ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ବାଛିବା। ମେଣ୍ଟେନାନ୍ସ। ମେଣ୍ଟେନାନ୍ସର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି ହେଇଯିବ option A, maintenance. Main, M A I N, main, ଟେ ଟି ଟେ ନାନ୍ସ, N A N C E, ସେଟା ହଉଛି ମେଣ୍ଟେନାନ୍ସ। ଅପସନ ବି କାହିଁକି ଏଲିମିନେଟ୍ ହେଲା? ଦେଖନ୍ତୁ, ମେଣ୍ଟେନେନ୍ସ ଦେଇଛି, ଏନ୍ ଇ ଦେଇଦେଇଛି, ଏନ୍ ଏ ହେବା କଥା। ଅପସନ ସି ଦେଖନ୍ତୁ, ମାଣ୍ଟେନାନ୍ସ, M A I N ହେବା କଥା। ଅପସନ ସି ରେ କଣ ଦେଇଛି? ଏମ୍ ଏ ଏନ୍ ଦେଇଛି, ମାଣ୍ଟେନାନ୍ସ ଦେଇଛି, ସେଥିପାଇଁ ଅପସନ ସି ଏଲିମିନେଟ୍ ହେଇଗଲା। ଅପସନ ଡି ଦେଇଛି ମେଣ୍ଟାନାନ୍ସ ନାହିଁ, ମେଣ୍ଟେନାନ୍ସ, ଟି ଇ ହେବା କଥା, ସି ଏ ଦେଇଛି, ସେଥିପାଇଁ ଅପସନ ଡି ମଧ୍ୟ ଏଲିମିନେଟ୍ ହେଇଯିବ। Next question, question number 16। Question number 16 ଦେଇଛି, we should abide dash the rules of the institution. ଆମେ ନିଶ୍ଚିତ ଭାବରେ ଇନଷ୍ଟିଚ୍ୟୁସନର ରୁଲକୁ ଆକ୍ସେପ୍ଟ କରିବା ଉଚିତ। Option A to, option B on, option C with ନା option D by. Abide always by preposition କୁ ନେଇଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ବି ବାଇ। ଇଏ ହେଉଛି ଫିକ୍ସଡ ପ୍ରିପୋଜିସନ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡିବ। Abide by, okay, abide by. Option A ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। Next question, question number 17। Question number 17 ଦେଇଛି ପ୍ରୋଭାଇଡ ବ୍ଲୁ ପ୍ରିଣ୍ଟ ମିନ୍ସ। ତାହେଲେ ଏଇଟା ହେଉଛି ଇଡିୟମ ଫ୍ରେଜର କ୍ୱେଶ୍ଚନ। ଆମେ ଯୋଉ ରୂଢି ଲୋକବାଣୀ ପଢିଥାନ୍ତି, ସେମ୍ ଥିଙ୍ଗ, ଇଏ ହେଉଛି ଇଡିୟମ ଫ୍ରେଜ। ଅପସନ ଏ ହେବ। ଅପସନ ଏ ଦେଖନ୍ତୁ, have a building plan of a secret meeting. Option B, give a detailed plan or scheme. Option C, submit a printed application for a blue collar job. Option D, have a building plan printed in blue. ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଉଛି option B, give a detailed plan or scheme. ସେଇଟା ହେଉଛି ପ୍ରୋଭାଇଡ ବ୍ଲୁ ପ୍ରିଣ୍ଟ ପ୍ରୋଭାଇଡ କରିବା। ତାକୁ କୁହାଯାଇଥାଏ କୌଣସି ପ୍ଲାନ୍ କିମ୍ବା ସ୍କିମ୍ର ଡିଟେଲ ଦେବା, ସେଇଟା ହେଉଛି provide blue print. Okay, blue print provide କରିବା। ଅପସନ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି living in a fool's paradise means. ଇଏ ମଧ୍ୟ ଇଡିୟମ ଫ୍ରେଜର question. Option A, to be fooled by someone, କାହା ଦ୍ୱାରା ଫୁଲ ହେବା। ଫୁଲ ଅର୍ଥ କଣ? ଫୁଲ ହେଉଛି ବୋକା। Okay. Option B, to live in a world of imagination. Option C, to live in luxuriously after fooling someone ନା option D, to believe wrongly that your situation is good. Living in a fool's paradise, ଏହାର ଅର୍ଥ ହେଉଛି option D, to believe wrongly that your situation is good. ତମର ସିଚୁଏସନ ବା ତମର ପରିସ୍ଥିତି ଭଲ ଅଛି ବୋଲି ଭୁଲରେ ବିଶ୍ୱାସ କରିବା, ସେଇଟା ହେଉଛି living in a fool's paradise. Okay, option A ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। Next question, question number 19। Question number 19 ଦେଇଛି find the synonym of revere. ତାହେଲେ ରିଭର୍ଟର ସିନୋନିମକୁ ବାଛିବା, ସମୋଚ୍ଚାରିତ ଶବ୍ଦ। ରିଭର୍ଟର ଅର୍ଥ ହେଉଛି ରେସ୍ପେକ୍ଟ। ସୋ ଏହାର ସିନୋନିମଟି ହେଇଯିବ option A, respect. Okay, option B ହେବନି, ଅପସନ ସି ହେବନି। ରେସ୍ପେକ୍ଟ ବା ରିଭର୍ଟର ଅପୋଜିଟ୍ ହେଉଛି ଡେସ୍ପାଇଜଡ ହେଇଯିବ। ଓକେ, ତାହେଲେ ଡେସ୍ପାଇଜଡ ଅର୍ଥ କଣ ହେଇଯିବ? ଡେସ୍ପାଇଜଡ ହେଉଛି ହେଟ୍ କରିବା। ଡେସ୍ପାଇଜଡ ସିନୋନିମ ହେଇଯିବ ହେଟ୍। ଅପସନ ଡି ଗ୍ଲୋରିଫାଇ ମଧ୍ୟ ହେବ ନାହିଁ। ଗ୍ଲୋରିଫାଇ ମାନେ ଆପଣମାନେ ଜାଣିଛନ୍ତି, ଗ୍ଲୋରିଫାଇ କରିବା ମାନେ ପ୍ରେଜ୍ କରିବା, ୱର୍ସିପ କରିବା, ଅପ୍ଲୋଡେଡ କରିବା। ଓକେ, ଗ୍ଲୋରିଫାଇର ସିନୋନିମ ଗୁଡ଼ିକ ହେଇଯିବ ପ୍ରେଜ୍, ପ୍ରଶଂସା କରିବା, ବୁଝିପାରୁଛନ୍ତି, ଆପଲୋଡ, ଏଇ ଦୁଇଟି ହେଉଛନ୍ତି ଗ୍ଲୋରିଫାଇର ସିନୋନିମ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 20 ଦେଖନ୍ତୁ, she washes the clothes in the evening. Voice change. ତାହେଲେ ଭଏସ ଚେଞ୍ଜର କ୍ୱେଶ୍ଚନ ଆସିଗଲା। ଦେଖନ୍ତୁ, ଏଠାରେ ଭର୍ବ କଣ ଅଛି? ଭର୍ବ ହେଉଛି ୱାସେସ୍ ଦେଇଛି। ୱାସେସ୍ ମାନେ ସିଙ୍ଗୁଲାର ଭର୍ବ ଦେଇଛି, ତ ସିଙ୍ଗୁଲାର ପ୍ରୋନାଉନ ଅଛି ସି, ତ ସିଙ୍ଗୁଲାର ଭର୍ବ ଲାଗିଛି। The clothes in the evening. ତାହେଲେ ଏଇ ସେଣ୍ଟେନ୍ସରେ ଅବଜେକ୍ଟ କଣ? ସି ହେଉଛି ସବଜେକ୍ଟ, ଅବଜେକ୍ଟ ହେଉଛି ଦ କ୍ଲଥ୍ସ ହେଉଛି ଅବଜେକ୍ଟ ହେଇଯିବ। ତାହେଲେ ଅବଜେକ୍ଟ ସବଜେକ୍ଟ ହେଇଯିବ ଏବଂ ସବଜେକ୍ଟ ଅବଜେକ୍ଟ ହେଇଯିବ। ସି ହେଉଛି ହରେ କନଭର୍ଟ ହେଇଯିବ ଏବଂ ଦ କ୍ଲଥ୍ସଟା ପ୍ରଥମେ ଆସିବ। ଦେଖନ୍ତୁ, କେଉଁ କେଉଁ ଅପସନରେ ଦ କ୍ଲଥ୍ସ ପ୍ରଥମେ ଅଛି। ଅପସନ ଏ ରେ ଅଛି, ଅପସନ ସି ରେ ଅଛି। ଅପସନ ବି, ଡି ଏଲିମିନେଟ ହେଇଯିବ। କାହିଁକି ନା, କାହିଁକି ବୁଝିପାରିଲେ? କାହିଁକି ନା ଦ କ୍ଲଥ୍ସଟା ସବଜେକ୍ଟ ହେଇଯିବ। ଦ କ୍ଲଥ୍ସ ଦେଖନ୍ତୁ ଅଛି, the clothes, the clothes are ହେଇଯିବ, କାହିଁକି ନା ପ୍ଲୁରାଲ ନାଉନ ମାନେ ପ୍ଲୁରାଲ ଭର୍ବ ବସିବ। ତାପରେ କଣ ହେଇଯିବ ନା ଭର୍ବର ଥାର୍ଡ ଫର୍ମ ବସିଯିବ। ଇଏ V1 ଅଛି ତ କଣ ହେଇଯିବ? V3 ହେଇଯିବ। ୱାସେସ୍ ର V3 କଣ ହେଇଯିବ? ୱାସ୍ଡ ହେଇଗଲା। ବୁଝିହେଉଛି? By her in the evening. ତାହେଲେ ଆନ୍ସରଟି ହେଇଯିବ option A, the clothes are washed by her in the evening. Option C କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ, ଆର୍ ୱାସିଂ ଦେଇଛି। ୱାସେସ୍ ର ଥାର୍ଡ ଫର୍ମ ହେଇଯିବ ୱାସ୍ଡ, not washing, ING ବସିବନି। କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 1 ଦେଇଛି, one or two books dash needed. Option A is, option B are, option C both ନା ଅପସନ ଡି ନନ୍। ଦେଖନ୍ତୁ, ଆମେ ପଢିଥିଲେ ପୂର୍ବ ମକ୍ ଟେଷ୍ଟରେ ନାଇଦର ନର୍, ଆଇଦର ଅର୍ ଏବଂ not only but also ଥିଲେ ଯଦି ତାଙ୍କର ନିୟରେଷ୍ଟ ନାଉନଟି ସିଙ୍ଗୁଲାର ଥିବ, ସିଙ୍ଗୁଲାର ନାଉନ ଥିବ, ତାହେଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ଯଦି ନିୟରେଷ୍ଟ ନାଉନଟି ପ୍ଲୁରାଲ ନାଉନ ଥିବ, ତାହେଲେ ପ୍ଲୁରାଲ ଭର୍ବର ୟୁଜ୍ ହେଇଥାଏ। ଓକେ, ତାହେଲେ ଦେଖନ୍ତୁ ଅର୍ ଅଛି। ଦେଖନ୍ତୁ, ଏଠାରେ ଅର୍ ଅଛି। ଅର୍ ପରେ କ'ଣ ଅଛି? ପ୍ଲୁରାଲ ନାଉନ ଅଛି ନା ସିଙ୍ଗୁଲାର ନାଉନ ଅଛି? ପ୍ଲୁରାଲ ନାଉନ ଅଛି। ଯେହେତୁ ଅର୍ ପରେ ପ୍ଲୁରାଲ ନାଉନ ଅଛି, ସେଥିପାଇଁ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, are. Okay, option A କାହିଁକି ଏଲିମିନେଟ୍ ହେଲା ବୁଝିପାରିଲେ? ଅପସନ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ତାହେଲେ ଆନ୍ସର କ'ଣ ହେଇଯିବ? One or two books are needed. Okay, ଏବେ question number 2। Question number 2 ଦେଇଛି, the fireman dash the fire. Option A put up, option B put on, option C put off ନା ଅପସନ ଡି ପୁଟ୍ ଆଉଟ୍। ପ୍ରଥମେ ଆମେ ଏଇ ଫ୍ରେଜାଲ ଭର୍ବ ଗୁଡ଼ିକର ମିନିଂ ଜାଣିନେବା। ଅପସନ ଏ ଦେଖନ୍ତୁ, ପୁଟ୍ ଅପ୍। ପୁଟ୍ ଅପ୍ ର ଏ ପୁଟ୍ ଅପ୍ ଡିଫରେଣ୍ଟ ମିନିଂରେ ୟୁଜ୍ ହେଇଥାଏ। ପ୍ରଥମଟି ହେଉଛି ଷ୍ଟେ, ଲିଭ୍, ରହିବା କ୍ଷେତ୍ରରେ ପୁଟ୍ ଅପ୍ ର ୟୁଜ୍ ହେଇଥାଏ। ଲିଭ୍ ମାନେ ବାସ କରିବା କ୍ଷେତ୍ରରେ ମଧ୍ୟ ପୁଟ୍ ଅପ୍ ର ୟୁଜ୍ ହେଇଥାଏ। ଆଉ ସେକେଣ୍ଡ ହେଉଛି ୟୁଜ୍ ହେଇଥାଏ ଟୁ ବିଲ୍ଡ, ତିଆରି କରିବା ବା ନିର୍ମାଣ କରିବା, ସେଠାରେ ମଧ୍ୟ ପୁଟ୍ ଅପ୍ ଫ୍ରେଜାଲ ଭର୍ବର ୟୁଜ୍ ହେଇଥାଏ। ଥାର୍ଡଟି ହେଉଛି ରେଜ୍, ଉଠାଇବାରେ ମଧ୍ୟ ପୁଟ୍ ଅପ୍ ଫ୍ରେଜାଲ ଭର୍ବର ୟୁଜ୍ ହେଇଥାଏ। ଫୋର୍ଥ ହେଉଛି, ମନେ ରଖ, ନୋଟ୍ ଡାଉନ୍ କରୁଥିବେ, ଆକୋମୋଡେଟ୍। ଆକୋମୋଡେଟ୍ର ଅର୍ଥ ହେଉଛି କିଛି ସମୟ ପାଇଁ ଆତିଥ୍ୟ ଦେବା, ସେଠାରେ ମଧ୍ୟ ପୁଟ୍ ଅପ୍ ଫ୍ରେଜାଲ ଭର୍ବର ୟୁଜ୍ ହେଇଥାଏ। ଓକେ, ଅପସନ ବି ଦେଖନ୍ତୁ, ପୁଟ୍ ଅନ୍। ପୁଟ୍ ଅନ୍ ହେଉଛି ୱେୟାର। ୱେୟାର ମାନେ ପିନ୍ଧିବା, ଯେକୌଣସି ଜିନିଷକୁ ପିନ୍ଧିବା, ଧର ସାର୍ଟ ପିନ୍ଧିବା, ପ୍ୟାଣ୍ଟ ପିନ୍ଧିବା, ସେଠାରେ ପୁଟ୍ ଅନ୍ ର ୟୁଜ୍ କରିବେ। Option C put off. Put off phrasal verb ମାନେ ହେଉଛି ପୋଷ୍ଟପୋନ୍ କରିବା, ସ୍ଥଗିତ ରଖିବା। ଓକେ, ସେଠାରେ ପୁଟ୍ ଅଫ୍ ର ୟୁଜ୍ ହେଇଥାଏ, ପୁଟ୍ ଅଫ୍। ଏବଂ ଅପସନ ଡି ଦେଖନ୍ତୁ, ପୁଟ୍ ଆଉଟ୍। ପୁଟ୍ ଆଉଟ୍ ହେଉଛି ଲିଭାଇବା। ତାହେଲେ ଆନ୍ସରଟି କ'ଣ ହେବ ଏବେ ଆପଣମାନେ ନିହାତି ଜାଣିପାରୁଥିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ option D, put out. The fireman put out the fire. Next question ଦେଖିବା। Next question, question number 3. Question number 3 ଦେଇଛି, dash is better than strength. Option A wise, option B wish, option D wisdom ନା option D none of these. ଦେଖନ୍ତୁ, ଦ୍ୟାନ୍ ଅଛି। ଦ୍ୟାନ୍ ଅଛି ମାନେ ଏ କମ୍ପାରିଜନ କ୍ଷେତ୍ରରେ ଦ୍ୟାନ୍ ର ୟୁଜ୍ ହେଇଥାଏ। ତ ଷ୍ଟ୍ରେନ୍ଥ କ'ଣ? ଷ୍ଟ୍ରେନ୍ଥ ହେଉଛି ନାଉନ୍, ତ ଦ୍ୟାନ୍ ପୂର୍ବରୁ ମଧ୍ୟ ଗୋଟେ ନାଉନ୍ ବସିବ। ଅପସନ ଏ ଦେଖନ୍ତୁ, ୱାଇଜ। ୱାଇଜ କ'ଣ ଗୋଟେ ନାଉନ୍ କି? ୱାଇଜ ହେଉଛି ଗୋଟେ ଆଡଜେକ୍ଟିଭ। କାହିଁକି ଆଡଜେକ୍ଟିଭ ହେଲା? ଆପଣମାନେ ଶୁଣିଥିବେ ୱାଇଜ ମ୍ୟାନ୍, ୱାଇଜ ଓ ମ୍ୟାନ୍ ବୋଲି କହିଥାନ୍ତି, ୱାଇଜ ମ୍ୟାନ୍। ତାହେଲେ ମ୍ୟାନ୍ ଏଠାରେ କ'ଣ? ମ୍ୟାନ୍ ହେଉଛି ଗୋଟେ ବିଶେଷ୍ୟ ପଦ, ଯୋଉଟା କି ନାଉନ୍। ନାଉନ୍ କୁ କିଏ କ୍ୱାଲିଫାଇ କରୁଛି? ଦେଖନ୍ତୁ, କିପରି ମ୍ୟାନ୍? ତ ୱାଇଜ ମ୍ୟାନ୍। ତାହେଲେ ୱାଇଜ କ'ଣ ହେଇଗଲା? ୱାଇଜ ଗୋଟେ ଆଡଜେକ୍ଟିଭ ହେଇଗଲା। ବୁଝିପାରୁଛନ୍ତି? ଓଡ଼ିଆରେ ଆମେ ବିଶେଷଣ ପଦ ପଢିଛନ୍ତି, ସେମ୍ ଥିଙ୍ଗ, ଏଇଟା ହେଉଛି ବିଶେଷଣ ପଦ। ଅପସନ ବି ୱିଶ୍ ତ ହବନି, ୱିଶ୍ ମାନେ ୱିଶ୍ କରିବା ଜାଣିଛନ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ସି, ୱିଜଡମ୍। ୱାଇଜ ର ନାଉନ୍ ହେଉଛି ୱିଜଡମ୍। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C, wisdom. Wisdom is better than strength. Clear? Next question, question number 4. Question number 4 ଦେଇଛି, ମାସ୍କୁଲିନ ଜେଣ୍ଡର ଅଫ କାଉ। କାଉର ମାସ୍କୁଲିନ ଜେଣ୍ଡର କ'ଣ? କାଉ ହେଉଛି ଫେମିନାଇନ ଜେଣ୍ଡର, ଯୋଉଟା କି ଫିମେଲ କୁ କାଉ ବୋଲି କୁହାଯାଇଥାଏ। କାଉର ହେଉଛି ବୁଲ୍। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B, bull. Option A cock ହବନି। ହେନ୍ ର ମାସ୍କୁଲିନ ଜେଣ୍ଡର ହେଉଛି କକ୍। ହିଣ୍ଡ ର ମାସ୍କୁଲିନ ଜେଣ୍ଡର ହେଉଛି ଷ୍ଟାଗ। ଷ୍ଟାଗ ହେଉଛି କ'ଣ? ମେଲ୍ ଡିଅର କୁ ଷ୍ଟାଗ ବୋଲି କୁହାଯାଇଥାଏ। ମେଲ୍ ଡିଅର, ଡିଅର ତ ଜାଣିଛନ୍ତି, ହରିଣ। ମେଲ୍ ଡିଅର କୁ ଷ୍ଟାଗ ବୋଲି କୁହାଯାଇଥାଏ। ତାର ଷ୍ଟାଗ ହେଉଛି ହିଣ୍ଡ ର ଗୋଟେ ମାସ୍କୁଲିନ ଜେଣ୍ଡର। ଷ୍ଟାଗ ର ଫେମିନାଇନ ଜେଣ୍ଡର ହେଉଛି ହିଣ୍ଡ। Okay, option C colt. Colt କାହାର? କଲ୍ଟ ମାନେ କ'ଣ? କଲ୍ଟ ହେଉଛି male baby horse. Male baby ହର୍ସ କୁ କଲ୍ଟ ବୋଲି କୁହାଯାଇଥାଏ। ତାହେଲେ ତାର ଫେମିନାଇନ ଜେଣ୍ଡର କ'ଣ ହେଇଯିବ? କଲ୍ଟର ଫେମିନାଇନ ଜେଣ୍ଡର ହେଇଯିବ ଫିଲି, FILLY, ସେଟା ହେଉଛି ଫିଲି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5. Question number 5 ଦେଇଛି, dash are economically useful and so they are reared for wool and meat. Option A the sheep, option B sheep, option C sheeps ନା option D none of these. Are ଅଛି ଯେହେତୁ ପ୍ଲୁରାଲ ଭର୍ବ ବସିଛି, ସେଥିପାଇଁ ଏଠାରେ ଗୋଟେ ପ୍ଲୁରାଲ ନାଉନ୍ ମଧ୍ୟ ବସିବ। ପ୍ଲୁରାଲ ନାଉନ୍ କ'ଣ ହେଇଯିବ? ଦ ସିପ୍ ହେବ, ସିପ୍ସ ହେବ ନା ସିପ୍ ହେବ? ପ୍ଲୁରାଲ ନାଉନ୍ଟି ହେଇଯିବ ଅପସନ୍ ବି ସିପ୍। ସିପ୍ ର ପ୍ଲୁରାଲ ମଧ୍ୟ ସିପ୍ ହେଇଥାଏ, ସିପ୍ସ ହେଇନଥାଏ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ଭୁଲ। ଅପସନ୍ ସି କରିବେନି, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ଭୁଲ। ଓକେ, ଅପସନ୍ ଏ ମଧ୍ୟ ହେବ ନାହିଁ। କ'ଣ ହେବ? Sheep are economically useful and so they are reared for wool and meat. Okay, ଏବେ question number 6. Question number 6 ଦେଇଛି, he was advised to take two dash of medicine times a day. Option A spoonful, option B spoonful, option C spoon, option D none of these. Spoon ମାନେ ତ ଚାମଚ, ସ୍ପୁନଫୁଲ ନା ସ୍ପୁନଫୁଲ୍ସ ହବ? ଦେଖନ୍ତୁ, ଏଠାରେ ଆଡଭାଇସ୍ଡ, ମୁଁ ଆପଣଙ୍କୁ କହିଥିଲି ଏସ୍ ଥିଲା ମାନେ ଏଇ ଆଡଭାଇସ୍ କ'ଣ? ଏଇ ଆଡଭାଇସ୍ ହଉଛି ଗୋଟେ ଭର୍ବ ହେଇଯିବ। ଯେଉଁ ଆଡଭାଇସ୍ ରେ ସି ଥିବ, ସିଏ ସେଇ ଆଡଭାଇସ୍ ଟି ହଉଛି ଗୋଟେ ନାଉନ ହେଇଯିବ। ଓକେ, ମନେ ରଖିନେବେ। ଟୁ ଟେକ୍, ଦେଖନ୍ତୁ, he was advised to take two fuls ହେଇଯିବ। ଟୁ ଅଛି ନା, ତ ଟୁ ସ୍ପୁନଫୁଲ୍ସ ହବ, ସ୍ପୁନଫୁଲ ହବନି। ସୋ ଏହାର କରେକ୍ଟ ଆନ୍ସର ଟି ହଉଛି option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7. Question number 7 ଦେଇଛି a dash of trees. Option A pinch, option B clump, option C heap ନା ଅପସନ୍ ଡି ବ୍ୟାଣ୍ଡ। ଏହାର ଆନ୍ସରଟି ହେଇଯିବ option B clump of trees. ଆପଣମାନଙ୍କୁ ମନେ ରଖିବା ପାଇଁ ପଡିବ, a clump of trees, a pinch of salt. Option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ପିଞ୍ଚ ହେଉଛି ଏ ପିଞ୍ଚ ଅଫ ସଲ୍ଟ, ସେହିପରି ଭାବରେ ଏ କ୍ଲମ୍ପ ଅଫ ଟ୍ରିଜ୍। ଏବେ question number 9. Question number 9 ଦେଇଛି none of work dash completed. Option A is, option B are, option C both ନା option D none of these. None of ଅଛି ନା, ନନ୍ ଅଫ ପରେ ଅନକାଉଣ୍ଟେବଲ ନାଉନ୍ ଅଛି। None of work dash completed, none of work is completed ହେଇଯିବ, ଆର୍ ହେବନି, କାହିଁକି ନା କୌଣସି ପ୍ଲୁରାଲ ଫର୍ମକୁ ଇଏ ବୁଝଉନି। None of work, option D ମଧ୍ୟ ହେବନି, none of work is completed. Okay, next question, question number 10. Question number 10 ଦେଇଛି art of beautiful handwriting. Option A carnage, option B calligraphy, option C cartography ନା option D none of these. ଏକପଦୀକରଣ, one word substitution question. Art of beautiful handwriting, ଯାହାର ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ ହେଉଥାଏ ତାକୁ କାଲିଗ୍ରାଫି ବୋଲି କୁହାଯାଇଥାଏ। ସେଟା ହଉଛି ବ୍ୟୁଟିଫୁଲ ହ୍ୟାଣ୍ଡ ରାଇଟିଂ ର ଗୋଟେ ଆର୍ଟ, କାଲିଗ୍ରାଫି ବୋଲି କୁହାଯାଇଥାଏ। Option A carnage. Carnage କଣ? କାର୍ନେଜ ହଉଛି the killing of many people, ବହୁତ ଲୋକଙ୍କୁ ମାରିବା, ମାସ୍ ମର୍ଡର କରିବା, ତାକୁ କାର୍ନେଜ। ତାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ carnage. Option C cartography. Cartography ହେଉଛି it is the method through which maps are studied, maps କୁ ଷ୍ଟଡି କରାଯାଏ, କ୍ରିଏଟ କରାଯାଏ ଏବଂ ଡିଜାଇନ କରାଯାଇଥାଏ, ସେଟା ହଉଛି cartography. Option D none of these ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11. Question number 11 ଦେଇଛି କଜିଂ ହାର୍ମ ଅର ଡ୍ୟାମେଜ, ତାକୁ ଏକ ପଦରେ ପ୍ରକାଶ କଲେ କଣ ହେଇଯିବ? ଇଏ ମଧ୍ୟ one word substitution question. Option A deprecate, option B detrimental, option C diplomacy, option D draper. Causing harm or damage, ଏହାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ ବି ଡେଟ୍ରିମେଣ୍ଟାଲ। ଅପସନ ଏ ଦେଖନ୍ତୁ ଡେପ୍ରିକେଟ। ଡେପ୍ରିକେଟ ମିନିଂ ହଉଛି ଟୁ ଏକ୍ସପ୍ରେସ ଡିସଆପ୍ରୁଭାଲ, ସେଇଟା ହଉଛି ଡେପ୍ରିକେଟ। ଓକେ, ଡିସଆପ୍ରୁଭାଲ ଏକ୍ସପ୍ରେସ କରିବା। Option C diplomacy. Diplomacy କଣ? It is the art of science of maintaining peaceful relationship between nations, groups or individuals. ବୁଝିହେଲା? ଯେଉଁଥିରେ କି ମେଣ୍ଟେନ କରାଯାଏ peaceful relationship between nations, nation ମଧ୍ୟରେ, ଗ୍ରୁପ୍ସ ମଧ୍ୟରେ ଏବଂ ଇଣ୍ଡିଭିଜୁଆଲ୍ସ ମଧ୍ୟରେ। Option B draper. Draper ହଉଛି a draper is a shopkeeper who sells clothes. ତାଙ୍କୁ ଡ୍ରେପର ହଉଛି ଗୋଟେ ସପକିପର ଯିଏକି ସେଲ୍ସ କରିଥାଏ କ୍ଲଥକୁ, ତାକୁ ଡ୍ରେପର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି a person who enters another country to live there permanently. Permanently of one word substitution question ଆସିଗଲା। ଯେଉଁ ଲୋକଟି another country, ଆଉ ଗୋଟେ ଅନ୍ୟ କଣ୍ଟ୍ରିରେ ପରମାନେଣ୍ଟଲି ଭାବରେ ସେଠି ବାସ କରୁଥିବ, ସେଠିକାର ଆବାସୀ ହେଇଥିବ, ତାକୁ ଏକ ପଦରେ ପ୍ରକାଶ କଲେ କଣ ହେଇଯିବ? ତାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ ଏ ଇମିଗ୍ରାଣ୍ଟ। ଇମିଗ୍ରାଣ୍ଟର ଅର୍ଥ ହଉଛି ଆବାସୀ ବା ଅଧିବାସୀ। ଯଦି ଯେକୌଣସି ଲୋକ ଅନ୍ୟ କଣ୍ଟ୍ରି ଯାଇକି ପରମାନେଣ୍ଟଲି ରହୁଥିବ, ତାଙ୍କୁ ଇମିଗ୍ରାଣ୍ଟ ବୋଲି କୁହାଯିବ। Option B pilgrim. Pilgrim ତ ଆପଣମାନେ ଜାଣିଛନ୍ତି, ତୀର୍ଥଯାତ୍ରୀ। Option C tourist. Tourist ବି ଆପଣମାନେ ଜାଣିଛନ୍ତି, ପର୍ଯ୍ୟଟକ। Option C none of these. ତାହେଲେ ଆନ୍ସର କଣ ହେବ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13. Question number 13 ଦେଇଛି he lives dash Rajasthan dash Kishangarh. ଏ କ୍ୱେଶ୍ଚନଟି SW ଥିଲା ଆପଣମାନଙ୍କ ପାଇଁ। ଆନ୍ସର କହିଦଉଛି, ଦେଖନ୍ତୁ, କିଛି ବହୁତ ଜଣ ପିଲା ଠିକ ଆନ୍ସର ଦେଇଛନ୍ତି, ଜଣେ ଜଣେ ରଙ୍ଗ କରିଛନ୍ତି, ଜଣେ ଜଣେ ଭୁଲ ଦେଇଛନ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ଏ ଇନ୍ ଆଟ୍। କାହିଁକି ଇନ୍ ଆଟ୍ ହେଲା ଦେଖନ୍ତୁ, କୌଣସି ବଡ ଜାଗା ପୂର୍ବରୁ, ଯଦି କୌଣସି ବଡ ପ୍ଲେସ୍ ପୂର୍ବରୁ ଇନ୍ ପ୍ରିପୋଜିସନ ୟୁଜ୍ ହେଇଥାଏ ଏବଂ କୌଣସି ଛୋଟ ପ୍ଲେସରେ ଆଟ୍ ପ୍ରିପୋଜିସନ ୟୁଜ୍ ହେଇଥାଏ। He lives in Rajasthan at Kishangarh. ସେ ରାଜସ୍ଥାନର କିଷାନଗଡ଼ରେ ରହୁଛି। ତାହେଲେ ରାଜସ୍ଥାନର କିଷାନଗଡ଼ରେ ରହୁଛି, ତାହେଲେ କିଷାନଗଡ଼ ହଉଛି ଗୋଟେ ଛୋଟ ପ୍ଲେସ୍, ସେଥିପାଇଁ ଆଟ୍ ପ୍ରିପୋଜିସନ ୟୁଜ୍ ହେଲା। ଓକେ, ଅପସନ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବନି। ଆଟ୍ ରାଜସ୍ଥାନ ହେବନି, ଇନ୍ କିଷାନଗଡ଼ ହେବନି, ଅପସନ ସି ଏଲିମିନେଟ୍ ହେଇଯିବ। ଓକେ, ଏହାର କରେକ୍ଟ ଆନ୍ସରଟି ହେଉଛି ଇନ୍ ଆଟ୍। କୌଣସି ବଡ ପ୍ଲେସ୍ ପୂର୍ବରୁ ଇନ୍ ପ୍ରିପୋଜିସନ ୟୁଜ୍ ହେବ, କୌଣସି ସେହି ପ୍ଲେସର କୌଣସି ଛୋଟ ଜାଗାରେ ଆଟ୍ ପ୍ରିପୋଜିସନ ୟୁଜ୍ ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 14. Question number 14 ଦେଇଛି, Indian dash sacrifice everything for the sake of their family. Option A wife, option B wives, option C wives ନା option D none of these. ଦେଖନ୍ତୁ, their family ଅଛି, ଇଣ୍ଡିଆନର ୱାଇଫ୍ସ ମାନେ, ତାହେଲେ ଇଣ୍ଡିଆନର ୱାଇଫ୍ସ ମାନଙ୍କ କଥା କୁହାଯାଇଛି, ତାହେଲେ ପ୍ଲୁରାଲ ବସିବ। ୱାଇଫ ହେବ କି ନ ୱାଇଫ୍ସ ହେବ କି ନ? ୱାଇଫ ର ପ୍ଲୁରାଲ ୱାଇଫ୍ସ ନୁହେଁ, ଏସ୍ ବସିବନି, ୱାଇଫ୍ସ, VES। Okay, so ଏହାର କରେକ୍ଟ ଆନ୍ସର ହେଉଛି option C, VES, WIVES. Indian wives sacrifice everything for the sake of their family. ଇଣ୍ଡିଆର ସ୍ତ୍ରୀ ଲୋକମାନେ ସେମାନଙ୍କର ଫ୍ୟାମିଲି ପାଇଁ ସବୁ କିଛି ସାକ୍ରିଫାଇସ୍ କରିଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15. Question number 15 ଦେଇଛି, the jury dash decided the case and gave its decision. Option A has, option B have, option C are ନା option D none of these. Its decision. ଦେଖନ୍ତୁ, it's decision, it's ରୁ ହିଁ ଆପଣମାନେ ଜାଣିପାରୁଛନ୍ତି ଏଇଟା ହଉଛି, ଇଏ ହଉଛି ସିଙ୍ଗୁଲାର ଭର୍ବ ନେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଏ ସିଙ୍ଗୁଲାର। ଯଦି ଡିଭାଇଡେଡ ହେଇଥାନ୍ତା ସେମାନଙ୍କ ଡିସିସନ, ଯଦି ଦେୟାର ହେଇଥାନ୍ତା, ତାହେଲେ ସେଠାରେ have ଭର୍ବର ୟୁଜ ହେଇଥାନ୍ତା। କାହିଁକି? ଦେଖନ୍ତୁ, ଏଠାରେ it's ଦେଇଛି। It's ମାନେ ତାର ନିଜ ଡିସିସନ କଥା କୁହାଯାଇଛି। ଜୁରି ନିଜର ଡିସିସନ ତାର ଦେଇଛି। ଜୁରି କେସ୍କୁ ଡିସାଇଡ କଲା ଏବଂ ତାର ଡିସିସନ ଦେଲା। ତାହେଲେ ଏଠାରେ ସେ ନିଜର ଓପିନିଅନ, ନିଜର ଡିସିସନ ଜଣାଇଲା, ତ ହାଜ୍ ଭର୍ବ ୟୁଜ ହବ। Have କେଉଁଠାରେ ୟୁଜ ହବ? ଯଦି ଆଣ୍ଡ ଗେଭ୍ there decision ହେଇଥାନ୍ତା, ତାହେଲେ ଦେୟାର ଯଦି ଦେଇଥାନ୍ତା, ସେମାନଙ୍କର ଡିସିସନ, ତାହେଲେ ଡିଷ୍ଟ୍ରିବ୍ୟୁଟ ହେଇଯାଉଛି, ତାହେଲେ ସେଠାରେ have verb use ହେଇଥାନ୍ତା। ବୁଝିହେଲା? କାହିଁକିନା ହାଜ୍, have, ହାଡ୍ ପରେ ହିଁ ଭର୍ବ ଥାର୍ଡ ଫର୍ମ ବସିଥାଏ। ଦେଖନ୍ତୁ, ଡିସାଇଡେଡ ଅଛି, verb third form. Option C ତ ଏଲିମିନେଟ ହେଇଯିବ। ଅପସନ ଏ କାହିଁକି ହେଲା ବୁଝିହେଲା? କାହିଁକି ନା it's ଦେଇଛି। ଦେୟାର ଦେଇଥିଲେ ସେଠାରେ have verb use ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16. Question number 16 ଦେଇଛି, to burn one's boat means. ତାହେଲେ ଏଟାର ମାନେ କଣ? Option A, to face final defeat, option B, remain unsolved, option C, point of no return, option D, to do something deliberately. ଏହାର କରେକ୍ଟ ଆନ୍ସର ହେଇଯିବ option C, point of no return. ସେଇଟା ହଉଛି ଟୁ ବର୍ନ ୱାନ୍ସ ବୋଟ୍, ଜଣଙ୍କ ବୋଟ୍କୁ ଜଳେଇଦବା ମାନେ ପଏଣ୍ଟ ଅଫ ନୋ ରିଟର୍ନ, ମାନେ ସିଏ ଆଉ ଫେରିକି ଆସିପାରିବନି ତାର ମାନେ ହଉଛି। ଅପସନ ଏ ହେବନି, ବି ହେବନି କିମ୍ବା ସି ଡି ମଧ୍ୟ ହେବ ନାହିଁ। ଏବେ question number 17. Question number 17 ଦେଇଛି, find the correctly spelled word. Option A irrelevant, option B irrelevant, option C irrelevant ନା ଅପସନ ଡି ଇରିଲିଭାଣ୍ଟ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ଏ ଇରିଲିଭାଣ୍ଟ। ଓକେ, ଇରିଲିଭାଣ୍ଟ ର ସ୍ପେଲିଂ ହେଇଯିବ IRRE ଆସିବ LEVANT। ଆପଣମାନଙ୍କୁ ମନେ ରଖିବା ପାଇଁ ପଡିବ। ଅପସନ ବି ରେ ଦେଖନ୍ତୁ RRI ଦେଇଛି, ସେଥିପାଇଁ ଏଲିମିନେଟ ହେଲା। ଅପସନ ସି ରେ ଦେଖନ୍ତୁ RRE ଦେଇଛି, କିନ୍ତୁ LE ହେବା କଥା, LI ଦେଇଛି, ସେଥିପାଇଁ ଅପସନ ସି ଏଲିମିନେଟ ହେଲା। ଅପସନ ଡି ତ ଟୋଟାଲି ଏଲିମିନେଟ ହେଇଯିବ। ସବୁଠାରେ ଦେଖନ୍ତୁ I ଅଛି। ଇରିଲିଭାଣ୍ଟ ର ଅର୍ଥ ହଉଛି ଅପ୍ରାସଙ୍ଗିକ। ଦେଖନ୍ତୁ, ଇରିଲିଭାଣ୍ଟ ମାନେ ତାର ଆକ୍ଚୁଆଲି ଅର୍ଥ ହଉଛି ପଏଣ୍ଟଲେସ୍। ଇରିଲିଭାଣ୍ଟ ର ସିନୋନିମ ହେଇପାରିବ ଅନଇମ୍ପୋର୍ଟାଣ୍ଟ, ସେଇଟା ହଉଛି ଇରିଲିଭାଣ୍ଟ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18. Question number 18 ରେ ମଧ୍ୟ ଦେଖନ୍ତୁ, find the correctly spelled word. Correctly spelled word କୁ ବାଛିବା। Option A missile, option B missile, option C missile ନା ଅପସନ ଡି ମିସାଇଲ। ମିସାଇଲ ର କରେକ୍ଟଲି ସ୍ପେଲ୍ଡ ୱାର୍ଡ ହେଇଯିବ option A missile, MISSILE, ସେଇଟା ହଉଛି missile. Option B, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19. Question number 19 ରେ ମଧ୍ୟ କରେକ୍ଟଲି ସ୍ପେଲ୍ଡ ୱାର୍ଡ ବାଛିବା। Option A jubilee, option B jubilee, option C jubilee ନା option D jubilee. Correctly spelled word ହେଇଯିବ option C jubilee, JUBILEE, ସେଟା ହଉଛି ଜୁବଲି। ଆପଣମାନେ ଶୁଣିଥିବେ silver jubilee, golden jubilee. Okay, option A ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। To sleep like a dog means? Option A, to be less mindful, option B, to make noise while sleeping, option C, to sleep soundly ନା option D, none of these. ଏହାର କରେକ୍ଟ ଆନ୍ସରଟି ହେଉଛି option C, to sleep soundly. ମନେ ରଖିନେବେ, to sleep like a dog ଏହାର ଅର୍ଥ ହେଉଛି ଟୁ ସ୍ଲିପ୍ ସାଉଣ୍ଡଲି। ଅପସନ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏଇସବୁ ଜିନିଷରେ ଆପଣମାନଙ୍କର ପ୍ରାକ୍ଟିସ ଦରକାର। ଆପଣମାନେ ଯେତେ ପ୍ରାକ୍ଟିସ କରିବେ ସେତେ ମନେ ରହିବ। କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ। He always come on time. He always comes on time. The simple present is used to express. ଦେଖନ୍ତୁ, simple present ଦେଇଛି, comes ହବ। ଓକେ, ଟାଇପିଂ ମିଷ୍ଟେକ୍ ଅଛି। He always comes on time, simple present tense ରେ ୟୁଜ୍ ହେଇଛି। Choose the correct alternative. ଏଠାରେ ଆମେ କରେକ୍ଟ ଅଲ୍ଟରନେଟିଭ କୁ ବାଛିବା। ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କଣ ପାଇଁ ଏଠାରେ ବ୍ୟବହୃତ ହୋଇଛି? ଅପସନ ଏ ପ୍ରେଜେଣ୍ଟ ଫ୍ୟାକ୍ଟ ପାଇଁ, ଅପସନ ବି ହାବିଚୁଆଲ ଆକ୍ସନ ପାଇଁ, option C law of nature ପାଇଁ ନା ଅପସନ ଡି ଜେନେରାଲ ଟ୍ରୁଥ ପାଇଁ। ଏହାର କରେକ୍ଟ ଆନ୍ସର ହେଇଯିବ option B, habitual action. He always comes on time, ସେ ସର୍ବଦା ଠିକ ଟାଇମରେ ଆସେ। ତାହେଲେ ସର୍ବଦା, ସବୁବେଳେ, ସୋ ହାବିଚୁଆଲ ଆକ୍ସନ ହେଉଛି, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା option B. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2. Question number 2 ଦେଇଛି, Lisa dash just a few minutes ago. Lisa just few minutes ago ହେଲା ଯାଇଛି, ବୁଝି ହଉଛି? Option A has left, option B had left, option C left ନା ଅପସନ ଡି ଲିଭ୍ସ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ସି ଲେଫ୍ଟ। ତାହେଲେ ଠିକ ଇଏ ପୂର୍ବ ଅତୀତ ହେଉଛି, ଯୋଉଟା କି ଅଦ୍ୟତନ ଅତୀତ। ଆମେ ଓଡ଼ିଆରେ ଅଦ୍ୟତନ ଅତୀତ ପଢିଥିଲେ, ସେମ୍ ଥିଙ୍ଗ ଜଷ୍ଟ ଯାଇଛି।
ଫ୍ୟୁ ମିନିଟ୍ସ ଏଗୋ ହେଇଛି, ଜଷ୍ଟ ଯାଇଛି, ବୁଝିହେଉଛି? ସେଥିପାଇଁ ଏଠାରେ ପାଷ୍ଟ ୟୁଜ୍ ହେଇଗଲା left. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3. Question number 3 ଦେଇଛି, I dash he is honest. Option A think, option B I am thinking, option C have thought ନା ଅପସନ୍ ଡି ଥଟ୍। ଏହାର କରେକ୍ଟ ଆନ୍ସର ହେଇଯିବ option A think. I think he is honest. ମୁଁ ଭାବୁଛି ସେ ହେଉଛି ଅନେଷ୍ଟ। I am thinking ହେବନି, have thought ହେବନି କିମ୍ବା ଥଟ୍ ମଧ୍ୟ ହେବ ନାହିଁ, ମୁଁ ଭାବୁଥିଲି ହେବନି। Next question, question number 4. Question number 4 ଦେଇଛି, the day went on ମାନେ ଦିନ ବଢ଼ି ଚାଲିଲା, dash the weather got worse ଏବଂ ପାଗ ଖରାପ ହୋଇ ଚାଲିଲା। କ'ଣ ବସିଯିବ? ଏବଂ ହେଉଛି ନା, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, and. The day went on and the weather got worse. ପାଗ ଖରାପ ହେଇ ହେଇ ଚାଲିଲା। ଓକେ, ଦିନ ବଢ଼ି ବଢ଼ି ଚାଲିଲା, ପାଗ ଖରାପ ହେଇ ହେଇ ଚାଲିଲା। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏଇଟା ହେଉଛି କଞ୍ଜକ୍ସନ କ୍ୱେଶ୍ଚନ ଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5. Question number 5 ଦେଇଛି, our headmaster deserves our praise. ଆମର ପ୍ରଶଂସା ଆମର ହେଡମାଷ୍ଟର ଡିଜର୍ଭ କରୁଛନ୍ତି। Okay, dash he is a lion hearted man. Lion hearted କ'ଣ କହିଲେ? ଲାୟନ ହାର୍ଟେଡ୍ ହେଉଛି ବ୍ରେଭ୍ ଆଣ୍ଡ ଡିଟରମିନ୍ଡ ପର୍ସନକୁ ଲାୟନ ହାର୍ଟେଡ୍ ପର୍ସନ ବୋଲି କୁହାଯାଇଥାଏ, ଯେ ସାହସୀ ଏବଂ determined. Okay, option A besides, option B still, option C nevertheless ନା ଅପସନ୍ ଡି ଫର୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଫର୍। ତାଙ୍କର ଲାୟନ ହାର୍ଟେଡ୍ ନେଚର ପାଇଁ, ଯେହେତୁ ସେ ଜଣେ ଲାୟନ ହାର୍ଟେଡ୍ ପର୍ସନ, ସେଥିପାଇଁ ଆମର ପ୍ରଶଂସା ହେଡମାଷ୍ଟର ଡିଜର୍ଭ କରୁଛନ୍ତି। ବୁଝିହେଲା? ଫର୍ ବସିଯିବ, ବିସାଇଡ୍ସ ହେବନି। ବିସାଇଡ୍ସର ଅର୍ଥ ହେଉଛି in addition to. Option B still ହେବନି, ଅପସନ୍ ସି ନେଭରଥଲେସ୍ ହେବ ନାହିଁ, ନେଭରଥଲେସ୍ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6. Question number 6 ଦେଇଛି, what you say is true. The underlined part is an example of dash clause. Option A main clause, option B subordinating clause, option C coordinating clause ନା option D none of the above. None of the above ହବନି, option C coordinating clause ହବନି। କାହିଁକି? ଏଠାରେ କୌଣସି କଞ୍ଜକ୍ସନ ଲାଗିନି, ତ କୋଅର୍ଡିନେଟିଂ କ୍ଲଜ୍ କିପରି ହେବ? ତାହେଲେ ଅପସନ୍ ସି ଏଲିମିନେଟ୍ ହେଇଗଲା। Option B subordinating clause. Subordinating clause ହେଉଛି ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ କୁ ସବଅର୍ଡିନେଟିଂ କ୍ଲଜ୍ ବୋଲି କୁହାଯିବ। ଦେଖନ୍ତୁ, ଏଠାରେ କେଉଁଠାରେ ଅଣ୍ଡରଲାଇନ୍ ଅଛି? Is true ତଳେ ଅଣ୍ଡରଲାଇନ୍ ଅଛି, ସତ୍ୟ ଅଟେ। ସତ୍ୟ ଅଟେ ମାନେ ଇଏ କିଛି କାହାକୁ ଡିପେଣ୍ଡ କରୁନି, ମାନେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଯାଉଛି। ମେନ୍ କ୍ଲଜ୍ ହେଉଛି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A main clause. Okay, କାହିଁକି ନା is true ତଳେ ଅଣ୍ଡରଲାଇନ୍ ଅଛି। ଯଦି ସେ ଅଣ୍ଡରଲାଇନ୍ ଦେଇଥାନ୍ତା what you ସେ, ଯଦି ସେ what you ସେ ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, ତାହେଲେ ସିଏ ହେଉଛି ଗୋଟିଏ ସବଅର୍ଡିନେଟିଂ କ୍ଲଜ୍ ହେଇଯାଇଥାନ୍ତା। ଯେହେତୁ is true ତଳେ ଅଣ୍ଡରଲାଇନ୍ ଅଛି, ସତ୍ୟ ଅଟେ, ବୁଝିହେଉଛି? ଇଏ କାହାକୁ ଡିପେଣ୍ଡ କରୁନି, ଇଣ୍ଡିପେଣ୍ଡେଣ୍ଟ ହେଇକି ରହୁଛି, ସେଥିପାଇଁ ଇଏ ହେଉଛି ମେନ୍ କ୍ଲଜ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7. Question number 7 ଦେଇଛି, there dash pencils in the bag. Option A were, option B is, option C has ନା ଅପସନ୍ ଡି have. There ପାଖରେ ସିଙ୍ଗୁଲାର ଭର୍ବ ବି ୟୁଜ୍ ହେବ, ପ୍ଲୁରାଲ ଭର୍ବ ବି ୟୁଜ୍ ହେବ। କେବଳ ଆପଣମାନେ କହିପାରିବେନି ଦେୟାର ପରେ କେବଳ ଆର୍ ଭର୍ବ, କେବଳ ପ୍ଲୁରାଲ ଭର୍ବ ୟୁଜ୍ ହେବ ବୋଲି, ନୋ। ତାପରେ ଦେଖିବେ କ'ଣ ଅଛି। ଯଦି ସିଙ୍ଗୁଲାର ନାଉନ୍ ଥିବ ତାହେଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ, ଯଦି ପ୍ଲୁରାଲ ନାଉନ୍ ଥିବ ତାହେଲେ ପ୍ଲୁରାଲ ଭର୍ବର ୟୁଜ୍ ହେବ। ଦେଖନ୍ତୁ, ପେନସିଲ୍ସ ଅଛି, ପେନସିଲ୍ସ ମାନେ ପ୍ଲୁରାଲ ନାଉନ୍ ଅଛି, ତ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option A were. There were pencils in the bag. Option B ହେବନି, ଅପସନ୍ ସି ହାଜ୍ ହେବନି କିମ୍ବା ଅପସନ୍ ଡି have ହେବନି, କାହିଁକି ନା ହାଜ୍, have, ହାଡ୍ ପରେ ଭର୍ବର ଥାର୍ଡ ଫର୍ମ ହେଇଥାଏ। ଦେଖନ୍ତୁ, ଏଠାରେ ସେମିତି କିଛି ଦେଇନି ଭର୍ବ ଥାର୍ଡ ଫର୍ମ, ସେଥିପାଇଁ ଏଠାରେ ୱେୟାର ଭର୍ବର ୟୁଜ୍ ହେଲା। ବୁଝିହେଲା? Next question, question number 8. Question number 8 ଦେଇଛି, the police dash not helpful in the towns. Option A is, option B are, option C has ନା ଅପସନ୍ ଡି ୱାଜ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ option B are. The police are not helpful in the towns. ବୁଝିପାରୁଛନ୍ତି? ପୋଲିସ ପ୍ଲୁରାଲ ନାଉନ୍ ଅଛି, ସେଥିପାଇଁ ପ୍ଲୁରାଲ ଭର୍ବର ୟୁଜ୍ ହେଇକି ଆର୍ ହେଇଗଲା। ଅପସନ୍ ଏ ହେବନି, is ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9. Question number 9 ଦେଇଛି, the stationery in this shop dash very cheap. Option A is, option B are, option C have ନା ଅପସନ୍ ଡି ୱେୟାର। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ is. କାହିଁକି is ହେଲା ଦେଖନ୍ତୁ, କାହିଁକି ନା ଷ୍ଟେସନାରୀ ହେଉଛି ଗୋଟିଏ ଅନକାଉଣ୍ଟେବୁଲ ନାଉନ୍। ଷ୍ଟେସନାରୀ ହେଉଛି ଗୋଟିଏ ଅନକାଉଣ୍ଟେବୁଲ ନାଉନ୍, ସେଥିପାଇଁ ଏମାନେ ସିଙ୍ଗୁଲାର ଭର୍ବ ନେଇଥାନ୍ତି। ଓକେ, ଆପଣମାନେ ମନେ ରଖିନେବେ, furniture, advice, news, information, luggage, baggage, poetry etcetera. Okay, ଏମିତି ବହୁତ ନାଉନ୍ ଅଛନ୍ତି ଯେଉଁମାନେ କି ଅନକାଉଣ୍ଟେବୁଲ ନାଉନ୍, ଏମାନେ ସର୍ବଦା ସିଙ୍ଗୁଲାର ଭର୍ବ ନେଇଥାନ୍ତି। ଯେହେତୁ ଷ୍ଟେସନାରୀ ଅଛି, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି is ହେଇଗଲା। ବୁଝିହେଲା? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 10. Question number 10 ଦେଇଛି, dash fault with others is easy. Option A find, option B to find, option C finding ନା option D found. ଏହାର କରେକ୍ଟ ଆନ୍ସରଟି ହେଇଯିବ option B, to find. Infinite ଭର୍ବର question. To find fault with others is easy. ଅନ୍ୟ କାହାର ଫଲ୍ଟକୁ ବାଛିବା ବହୁତ ଇଜି ହେଇଥାଏ, ବହୁତ ସହଜ। ନିଜ ଭୁଲକୁ କେହି ଦେଖିନଥାନ୍ତି। ବୁଝି ହେଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ମନେ ରଖିନେବେ, to find fault with others is easy. Option A ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11. Question number 11 ଦେଇଛି, they made me do it. Option A do, option B to do, option C doing ନା ଅପସନ୍ ଡି ଡନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ option A, do. They made me do it. ସେମାନେ ମୋତେ କରିବା ପାଇଁ ବାଧ୍ୟ କଲେ। They made me do it. Okay, option B ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, there is a label dash the medicine bottle. Option A on, option B in, option C under ନା ଅପସନ୍ ଡି ଆଟ୍। ମେଡିସିନ ବଟଲ ଉପରେ କ'ଣ ଥାଏ? ଲେବଲ ହେଇକି ଥାଏ ମେଡିସିନ ବଟଲ ଉପରେ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, on. There is a label on the medicine bottle. Option B ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13. Question number 13 ଦେଇଛି, I am interested dash in games. Option A for, option B to, option C in, option D on. I am interested in games. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଇଣ୍ଟରେଷ୍ଟେଡ ଇନ୍ ଲାଗିବ। ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 14 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 14 ଦେଇଛି, I never go back dash my word. I never go back on my word ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B, on my word. Option A ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ହେବ ନାହିଁ। ଏହାର ଅର୍ଥ ହେଉଛି, ଏହାର ଓଡ଼ିଆ ମିନିଂ ହେଉଛି, ମୁଁ କେବେ ବି ମୋ କଥାରୁ ଓହରି ଯିବି ନାହିଁ। I never go back on my word. ବୁଝିହେଲା? ଅନ୍ ମାନେ କ'ଣ? ଉପରେ। ମୁଁ ଯୋଉ କଥା ଦେଇଛି ତାକୁ ରଖିବି, ମାନେ ତାଠୁ କେବେ ବି ଓହରି ଯିବି ନାହିଁ। ବୁଝି ହେଉଛି? ସେଥିପାଇଁ ଅନ୍ ପ୍ରିପୋଜିସନର ୟୁଜ୍ ହେଲା। Go back on, go back on ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15. Question number 15 ଦେଇଛି, be careful, there might be snakes here. Snakes here. Option A look out, option B look for, option C look into ନା ଅପସନ୍ ଡି ଲୁକ୍ ଅପ୍। ଲୁକ୍ ର ଫ୍ରେଜାଲ ଭର୍ବ ଗୁଡ଼ିକ ମୁଁ ପୂର୍ବ ମକ୍ ଟେଷ୍ଟରେ କହିଦେଇଥିଲି। ଲୁକ୍ ଆଉଟ୍ ର କ'ଣ, ଲୁକ୍ ଆଉଟ୍ ର ଅର୍ଥ କ'ଣ, ଲୁକ୍ ଫର୍ ଅର୍ଥ କ'ଣ, ଲୁକ୍ ଇନଟୁ କ'ଣ, ଲୁକ୍ ଅପ୍ କ'ଣ। ଓକେ, ବି କେୟାରଫୁଲ ମାନେ ସତର୍କ ରହିବା। ତ ବି କେୟାରଫୁଲ ର ଫ୍ରେଜାଲ ଭର୍ବଟି କ'ଣ ହେଇଯିବ? ଲୁକ୍ ଆଉଟ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ମନେ ରଖିନେବେ, ବି କେୟାରଫୁଲ ହେଉଛି ଲୁକ୍ ଆଉଟ୍। ବାରମ୍ବାର ପ୍ରାକ୍ଟିସ କଲେ ହିଁ ମନେ ରହିଯିବ। Option B look for. Look for phrasal ଭର୍ବର ଅର୍ଥ କ'ଣ? ଲୁକ୍ ଫର୍ ହେଉଛି ଖୋଜିବା କେସରେ, କିନ୍ତୁ କ'ଣ? Looking for something. Looking for something ମାନେ କୌଣସି ଜିନିଷକୁ ଯଦି ଖୋଜୁଥିବେ, ତାହେଲେ ସେଠାରେ ଲୁକ୍ ଫର୍ ୟୁଜ୍ ହେବ। Okay, option C look into. Look into ହେଉଛି, ଲୁକ୍ ଇଣ୍ଟୁ ମାନେ, ଲୁକ୍ ଇଣ୍ଟୁର ଅର୍ଥ ମଧ୍ୟ ମାନେ ଦେଖିବା, ନିରୀକ୍ଷେଇକି ଦେଖିବା। He was looking into the well. ସେ କୂଅ ଭିତରକୁ ପୁରା ଚାହିଁଥିଲା। ଲୁକ୍ ଇଣ୍ଟୁ, ଓକେ, ମାନେ ପୁରା ନିରୀକ୍ଷେଇକି କୂଅ ଭିତରକୁ ଦେଖୁଥିଲା ସେ, ସେଠାରେ ଲୁକିଂ ଇଣ୍ଟୁର ୟୁଜ୍ ହେବ। Option B look up. Look up phrasal verb କେଉଁଠାରେ ୟୁଜ୍ ହେବ? ଲୁକ୍ ଅପ୍ ହେଉଛି to search for information. To search for information. କୌଣସି ଇନଫର୍ମେସନ ଯଦି ଆପଣମାନେ ସର୍ଚ୍ଚ କରୁଥିବେ, ଡିକ୍ସନାରୀରୁ ମିନିଂ କାଢୁଥିବେ, ଡିକ୍ସନାରୀରୁ କୌଣସି ମିନିଂ ଦେଖୁଥିବେ, ତାହେଲେ ସେଠାରେ ଲୁକ୍ ଅପ୍ ର ୟୁଜ୍ ହେବ। Next question, question number 17. Question number 17 ଦେଇଛି, he said, what shall I do? ନ୍ୟାରେସନର question ଆସିଗଲା। ସେ କହିଲା, ମୁଁ କ'ଣ କରିବି? What shall I do? ତାହେଲେ ଆନ୍ସର କ'ଣ ହେଇଯିବ? ସେ କହିଲା ମୁଁ କ'ଣ କରିବି। ତାହେଲେ ମତେ ସେ ପଚାରୁଛି ଯେ ମୁଁ କ'ଣ କରିବି ବୋଲି, ସେ କ'ଣ କରିବ ବୋଲି ଆମେ କ'ଣ କହିବା? He asked that what shall କ'ଣ ହେଇଯିବ? ସାଲ ସୁଡ୍ ହେଇଯିବ, ନହେଲେ ସୁଡ୍ ନହେଲେ ଉଡ୍ ବି ବେଳେ ବେଳେ ହେଇଥାଏ। ଓକେ, should ବି ହେଇପାରିବ, ଉଡ୍ ବି ହେଇପାରିବ। ଏଠି ସେଡ୍ ଅଛି ତ ସେଥିପାଇଁ ସାଲ ସୁଡ୍ ବି ହେଇପାରିବ, ଉଡ୍ ବି ହେଇପାରିବ। ବୁଝି ହଉଛି? He asked that what he would do. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ହେଇଯିବ, what he would do. Okay, କ'ଣ ସେ କରିବ। ସେ ମତେ ପଚାରିଲା କ'ଣ ସେ କରିବ, ଆମେ କହିବା ନା। ତ ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା? ଦେଖନ୍ତୁ, ଅପସନ୍ ଏ ରେ ଆଉ ସବଜେକ୍ଟ ଦେଇନି। He asked that what should he do ଦେଇଛି। Should ପରେ ହି କୁ ଲଗେଇଛି। ପ୍ରଥମେ ହି ଆସିବ, ତାପରେ should ବସିବ, ନହେଲେ ଉଡ୍ ବସିବ। ଅପସନ୍ ସି ତ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକି ନା will ଦେଇଛି। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, will ଦେଇଛି। Okay, what he would do ହେଇଯିବ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18. Question number 18 ଦେଇଛି, one who studies human societies and their culture. One word substitution question. ଯିଏକି ହ୍ୟୁମାନ ସୋସାଇଟି ଏବଂ ତାର କଲଚର ବିଷୟରେ ପଢିଥାଏ, ତାଙ୍କୁ କ'ଣ କୁହାଯିବ? ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? Option A pathologist, option B astrologist, option C pharmacologist ନା ଅପସନ୍ ଡି ଆନ୍ଥ୍ରୋପୋଲୋଜିଷ୍ଟ। ଆପଣମାନେ ପ୍ଲସ୍ ଟୁରେ ଭଲ ଭାବରେ ଜାଣିଥିବେ ଆନ୍ଥ୍ରୋପୋଲୋଜିଷ୍ଟ କ'ଣ, ଯେଉଁମାନେ କି ହ୍ୟୁମାନ ସୋସାଇଟି ଏବଂ ଆଣ୍ଡ there culture ବିଷୟରେ ପଢିଥାନ୍ତି।
ଆନ୍ଥ୍ରୋପୋଲୋଜିଷ୍ଟ ସେମାନେ ନେଇଥାନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି। ଯେଉଁମାନଙ୍କର ଆର୍ଟସ ଷ୍ଟ୍ରିମ୍ ଅପସନାଲରେ ଆନ୍ଥ୍ରୋପୋଲୋଜିଷ୍ଟ ମଧ୍ୟ ସେମାନେ ନେଇଥାନ୍ତି। ଅପସନ୍ ଏ ଦେଖନ୍ତୁ, ପାଥୋଲୋଜିଷ୍ଟ। ପାଥୋଲୋଜିଷ୍ଟ କ'ଣ? ପାଥୋଲୋଜିଷ୍ଟ ହେଉଛି ଷ୍ଟଡିଜ ଅଫ ଡିଜିଜ୍। କୌଣସି ଡିଜିଜ୍ ବିଷୟରେ ଷ୍ଟଡି କରିବାକୁ ପାଥୋଲୋଜିଷ୍ଟ ବୋଲି କୁହାଯାଏ। ଅପସନ୍ ବି ଆଷ୍ଟ୍ରୋଲୋଜିଷ୍ଟ। ଆଷ୍ଟ୍ରୋଲୋଜିଷ୍ଟ ତ ଆପଣ ସମସ୍ତେ ଜାଣିଛନ୍ତି। ଆଷ୍ଟ୍ରୋଲୋଜିଷ୍ଟ ହେଉଛି ଯେଉଁମାନେ କି ସନ୍, ମୁନ୍, ପ୍ଲାନେଟ, ଷ୍ଟାର୍ସର ମୁଭମେଣ୍ଟ, ପଜିସନ ବିଷୟରେ ଷ୍ଟଡି କରିଥାନ୍ତି, ସେମାନଙ୍କୁ ଆଷ୍ଟ୍ରୋଲୋଜିଷ୍ଟ ବୋଲି କୁହାଯାଇଥାଏ। ଫାର୍ମାକୋଲୋଜିଷ୍ଟ ଆପଣମାନେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19. Question number 19 ଦେଇଛି, one who embraces voluntary death for the sake for one's country. ଯେଉଁମାନେ କି ଦେଶ ପାଇଁ ଜୀବନ ଦେଇଥାନ୍ତି, ଦେଶ ପାଇଁ କ'ଣ ହେଇଥାନ୍ତି? ଶହୀଦ ହେଇଥାନ୍ତି। ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? ମାର୍ଟର। ମାର୍ଟର ହେଇଯିବ, ମାର୍ଟର। ଅପସନ ବି ହେଉଛି ଏହାର correct answer, martyr. Option A fanatic ହେବନି, ଅପସନ ବି ପାଟ୍ରିଅଟ ହେବନି କିମ୍ବା ଅପସନ ଡି ଡିପ୍ଲୋମାଟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। I think this is exactly dash job he was looking for. Looking for ମାନେ ବୁଝିପାରୁଛନ୍ତି, searching for something, searching for job, okay? ସେଥିପାଇଁ ଲୁକିଂ ଫର ଫ୍ରେଜାଲ ଭର୍ବ ଦେଖନ୍ତୁ ୟୁଜ୍ ହେଇଛି, ଲୁକିଂ ଫର। ମୁଁ ଭାବୁଛି ଏଇଟା ହଉଛି ସେଇ ଜବ୍ ଏକ୍ଜାକ୍ଟଲି ଯେଉଁ ଜବ୍କୁ ସେ ଖୋଜୁଥିଲା। ବୁଝିହେଲା? ଏକ୍ଜାକ୍ଟଲି ଦେଇଛି ମାନେ ପର୍ଟିକୁଲାର ଜବ୍ ବିଷୟରେ କୁହାଯାଇଛି, ସେଥିପାଇଁ ଏଠାରେ ଆର୍ଟିକିଲ ଦ ର ୟୁଜ୍ ହେବ, ଦ ଜବ୍ ହେଇଯିବ। ଓକେ, ଅପସନ ବି ହେବନି, ଅପସନ ସି ହେବନି କିମ୍ବା ଅପସନ ଡି ହେବନି। କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ, He is not handsome, he is not smart. ଦେଖନ୍ତୁ, ଏଠାରେ ଦୁଇଟି ସେଣ୍ଟେନ୍ସ ଦେଇଛି। ଗୋଟେ ହେଉଛି he is not handsome, ଆଉ ଗୋଟେ ସେଣ୍ଟେନ୍ସ ହେଉଛି he is not smart. The above sentence can be joined by coordinating conjunction. ଏହି ଦୁଇଟି ସେଣ୍ଟେନ୍ସକୁ ଆମେ କୋଅର୍ଡିନେଟିଂ କଞ୍ଜକ୍ସନ ଦ୍ୱାରା ଯୋଗ କରିବା। Option A not only but also ଲାଗିବ, ଅପସନ ବି ଅର୍ ଏଲ୍ସ ଲାଗିବ, option C both and ଲାଗିବ ନା ଅପସନ ଡି ନାଇଦର ନର ଲାଗିବ। ଦେଖନ୍ତୁ, ନଟ୍ ଲାଗିଛି, ନେଗେଟିଭ ଦେଇଛି ସେଣ୍ଟେନ୍ସରେ, କୋଅର୍ଡିନେଟିଂ କଞ୍ଜକ୍ସନ ଲାଗିଯିବ ନାଇଦର ନର। ଦେଖନ୍ତୁ, ସେମ୍ ସେମ୍ କ'ଣ ଅଛି? He is, he is ଅଛି ନା? ତ ଆପଣମାନେ ତାକୁ କମନ ଲେଖିନେବେ। ହି is not ଅଛି, ବୁଝି ହଉଛି? ତ ନଟ୍ କୁ ଉଠେଇଦେବେ। He is neither, neither କ'ଣ ନା handsome. He is neither handsome, then କ'ଣ ଆସିବ? ନର ସ୍ମାର୍ଟ। ବୁଝିହେଲା? ନାଇଦର ନର କୋଅର୍ଡିନେଟିଂ କଞ୍ଜକ୍ସନ କୁ ଯୋଡ଼ିବା ଫଳରେ ସେଣ୍ଟେନ୍ସଟି ବନିଗଲା he is neither handsome nor smart. ଦେଖନ୍ତୁ, ନାଇଦର ପରେ ଅଛି ହ୍ୟାଣ୍ଡସମ୍, ସେହିପରି ଭାବରେ ନର ପରେ ମଧ୍ୟ ଅଛି smart. Okay, option A, B, C eliminate ହେଇଯିବେ। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଗଲା ନା option D neither nor. Clear? Next question ଦେଖିବା। Next question, question number 2. Question number 2 ଦେଇଛି, the earth goes round the sun. The simple present is used to express. ଏଇ ସେଣ୍ଟେନ୍ସଟି କ'ଣ ଏକ୍ସପ୍ରେସ କରୁଛି? ଅପସନ ଏ ଗୋଟେ general truth, option B habitual action, option C permanent state ନା option D present fact. Simple question. ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଅଛି। ଏହାର କରେକ୍ଟ ଆନ୍ସରଟି ହେଉଛି option A general truth. Option B habitual action ହବନି, ଅପସନ ସି ପରମାନେଣ୍ଟ ଷ୍ଟେଟ୍ ହେବନି କିମ୍ବା ଅପସନ ଡି ପ୍ରେଜେଣ୍ଟ ଫ୍ୟାକ୍ଟ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3. Question number 3 ଦେଇଛି, either John or James dash to be promoted. Option A have, option B are, option C is ନା option D none of the above. ଦେଖନ୍ତୁ, ଆଇଦର ଅର୍ ଲାଗିଗଲା। ଆଇଦର ଅର୍ ଲାଗିଥାଉ କିମ୍ବା ନାଇଦର ନର୍ ଥାଉ କିମ୍ବା not only but also ଥାଉ, ତାହେଲେ ଏମାନଙ୍କ ସହିତ କ'ଣ ହେବ? ସିଙ୍ଗୁଲାର ଭର୍ବ ୟୁଜ୍ ହେବ ନା ପ୍ଲୁରାଲ ଭର୍ବ ୟୁଜ୍ ହେବ? ମୁଁ ଅଲରେଡି ପୂର୍ବ ମକ୍ ଟେଷ୍ଟ ଆପଣମାନଙ୍କୁ କହିସାରିଛି। ପୂର୍ବ ମକ୍ ଟେଷ୍ଟ ମୋର ଯୋଉମାନେ ଦେଖିଥିବେ ସେମାନେ ଜାଣିଥିବେ, ନାଇଦର ନର୍, ଆଇଦର ଅର୍ କିମ୍ବା not only but also ଥିଲେ ଆପଣମାନେ ତାର ନିୟରର ନାଉନ ଫ୍ରେଜକୁ ଦେଖିକି ଭର୍ବକୁ ୟୁଜ୍ କରିବେ। ଯଦି ନିୟରର ନାଉନ ଫ୍ରେଜଟି, ଯଦି ନିୟରର ନାଉନଟି ସିଙ୍ଗୁଲାର ନାଉନ ଥିବ, ତାହେଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ଯଦି ନିୟରର ନାଉନଟି ପ୍ଲୁରାଲ ନାଉନ ହେଇଥିବ, ତାହେଲେ ପ୍ଲୁରାଲ ଭର୍ବର ୟୁଜ୍ ହେବ। ଓକେ, ତାହେଲେ ଦେଖନ୍ତୁ, ଆଇଦର ଅର୍ ପରେ ସେକେଣ୍ଡ ନାଉନଟି କ'ଣ? ସେକେଣ୍ଡ ନାଉନ ଅନୁସାରେ ଭର୍ବକୁ ଆପଣମାନେ ୟୁଜ୍ କରିବେ। ଜେମ୍ସ ଅଛି। ଜେମ୍ସ କ'ଣ ପ୍ଲୁରାଲ ନାଉନ କି? ନୋ। ଜେମ୍ସ ହେଉଛି ଗୋଟେ ସିଙ୍ଗୁଲାର ନାଉନ। ଜେମ୍ସ ହେଉଛି ଗୋଟେ ନା, ତ ସିଙ୍ଗୁଲାର ନାଉନ ହେଉଛି, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି is ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4. Question number 4 ଦେଇଛି, I prefer dash silent in this case. Option A remain, option B to remain, option C remaining ନା ଅପସନ ଡି ରିମେନ୍ଡ। ଦେଖନ୍ତୁ, ପ୍ରିଫର ଲାଗିଯାଇଛି। ପ୍ରିଫର ସବୁବେଳେ ଟୁ ପ୍ରିପୋଜିସନକୁ ନେଇଥାଏ, ପ୍ରିଫର ଟୁ ହେଇଥାଏ। ଆପଣମାନେ ଜାଣିଥିବେ, ପ୍ରିଫର ଅଲୱେଜ ଟୁ ପ୍ରିପୋଜିସନ ନେଇଥାଏ। ପ୍ରିଫର ଦ୍ୟାନ୍ କରିବେନି। ଯଦି ପ୍ରିଫର ଦ୍ୟାନ୍ ଲାଗିଥିବ କ୍ୱେଶ୍ଚନରେ, ତାହେଲେ ସେଇ ପଏଣ୍ଟରେ ସେଇଠାରେ ହିଁ ଏରର ଅଛି। ପ୍ରିଫର ଅଲୱେଜ ଟୁ ପ୍ରିପୋଜିସନ ନେଇଥାଏ, ଦ୍ୟାନ୍ ନେଇନଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B to remain. I prefer to remain silent in this case. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5. Question number 5 ଦେଇଛି, there was an interesting program dash TV. Option A in, option B at, option C with ନା ଅପସନ ଡି ଅନ୍। ପ୍ରିପୋଜିସନ ର କ୍ୱେଶ୍ଚନ ଆସିଗଲା।
ଅନ୍ ଟିଭି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6. Question number 6 ଦେଇଛି, lots of people go in dash cricket these days. Option A with, option B after, option C for ନା ଅପସନ୍ ଡି ଏବାଉଟ୍। ଇଏ ହେଉଛି ଫ୍ରେଜାଲ ଭର୍ବର କ୍ୱେଶ୍ଚନ ଆସିଗଲା। ଦେଖନ୍ତୁ, ଗୋ ୱିଥର ମାନେ କ'ଣ? ପ୍ରଥମେ ଆମେ ସବୁ ଫ୍ରେଜାଲ ଭର୍ବ ଗୁଡ଼ିକର ମିନିଂ ଜାଣିନେବା। ଗୋ ୱିଥର ମାନେ ହେଉଛି ସହମତି ହେବା ବା ସପକ୍ଷରେ ଯିବା, ସେଇଟା ହେଉଛି ଗୋ ୱିଥ୍, ଏଗ୍ରି କରିବା। ଓକେ, ଯୋଉଟା କି ଏଗ୍ରି ମାନେ ରାଜି ହେବା, ସହମତି ହେବା ବା ସପକ୍ଷରେ ଯିବା, ଗୋ ୱିଥ୍ ଫ୍ରେଜାଲ ଭର୍ବର ଅର୍ଥ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, You didn't go with me. ବୁଝିପାରୁଛନ୍ତି? ତୁମେ ମୋର ସପକ୍ଷରେ ଗଲ ନାହିଁ। ବୁଝିହେଲା? ଅପସନ ବି ଦେଖନ୍ତୁ, go after. Go after phrasal ଭର୍ବର ଅର୍ଥ ହେଉଛି to chase or follow someone. To chase or follow someone, କାହାକୁ ଚେଜ୍ କରିବା, କାହାକୁ ଫଲୋ କରିବା, ଓକେ, ସେଇଟା ହେଉଛି ଗୋ ଆଫ୍ଟର। ତାହେଲେ lots of people go in dash cricket these days, go after ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ବି। ଅପସନ ସି ଦେଖନ୍ତୁ, ଫର। ଗୋ ଫର ଫ୍ରେଜାଲ ଭର୍ବର ଅର୍ଥ କଣ ହେଇଯିବ? ଗୋ ଫର ଫ୍ରେଜାଲ ଭର୍ବର ଅର୍ଥ ହେଉଛି ବାଛିବା। ଏକ୍ଜାମ୍ପଲଟେ ନେଇଗଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। I went for option B. ବୁଝିପାରୁଛନ୍ତି? ମୁଁ ଅପସନ ବି କୁ ଚୁଜ୍ କଲି ବା ବାଛିଲି। ଦେଖନ୍ତୁ, ସେଠାରେ ୱେଣ୍ଟ ଫର ଫ୍ରେଜାଲ ଭର୍ବର ୟୁଜ୍ ହେବ। ବୁଝିହେଲା? ଅପସନ ସି ଦେଖନ୍ତୁ, about. Go about. Go about phrasal ଭର୍ବର ଅର୍ଥ ହେଉଛି to continue to do something. To continue to do something, ସେଇଟା ହେଉଛି ଗୋ ଆବାଉଟ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7. Question number 7 ଦେଇଛି, the group separated after the quarrel. Option A packed up, option B blew up, option C broke up ନା ଅପସନ ଡି ଗେଭ୍ ଅପ୍। ଦେଖନ୍ତୁ, ସେପାରେଟ ହେଇଗଲେ, ଆପଣମାନେ ପୁରା ଭଲ ଭାବରେ ଜାଣିଛନ୍ତି, ସେପାରେଟ ହେଇଯିବା ମାନେ ବ୍ରେକଅପ୍ ହେଲେ ହିଁ ସେପାରେଟ ହେଇଯାନ୍ତି ନା। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ସି, ବ୍ରୋକ୍ ଅପ୍। ଏ ପାଷ୍ଟ ହେଇଯିବ, କାହିଁକି ନା ସେପାରେଟେଡ ଦେଇଛି, ପାଷ୍ଟ ଦେଇଛି, ତ ବ୍ରୋକ୍ ଅପ୍ ହେଇଯିବ। ବ୍ରେକଅପ୍ ର ପାଷ୍ଟ ହଉଛି ବ୍ରୋକ୍ ଅପ୍। ଓକେ, ଅପସନ ଏ ଦେଖନ୍ତୁ, ପ୍ୟାକ୍ଡ ଅପ୍। ପ୍ୟାକ୍ଡ ଅପ୍ ଫ୍ରେଜାଲ ଭର୍ବର ଅର୍ଥ କଣ? ପ୍ୟାକ୍ଡ ଅପ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଧର କୌଣସି ଏକ ଜାଗାରୁ ଆପଣମାନେ ଲିଭ୍ କରୁଥିବେ, ମାନେ ସେଇ ଜାଗାକୁ ଛାଡିକି ଆସୁଥିବେ, ସବୁ ଜିନିଷ ଆପଣମାନେ କଣ କରନ୍ତି? ବ୍ୟାଗରେ ଭର୍ତ୍ତି କରିକି ସବୁ ନେଇକି ଆସନ୍ତି। ତାର ଗୋଟେ ଏକ୍ଜାମ୍ପଲ କହିଦଉଛି। Are you packing up already? Already କଣ ତମେ ପ୍ୟାକିଂ କରିସାରିଛ କି ତମ ଜିନିଷ ପତ୍ର? ବୁଝିପାରୁଛନ୍ତି? Option B blew up. Blew up ତ ଆପଣମାନେ ଜାଣିଛନ୍ତି, ମାନେ ବେଲୁନକୁ ଫୁଲେଇବା, ସେଟା ହଉଛି ବ୍ଲୁ ଅପ୍। ଟାୱାରରେ ହାୱା ଭରିବା, ସେଟା ହଉଛି ବ୍ଲୁ ଅପ୍। ଦେଖନ୍ତୁ, ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, Rabi blew up all the balloons. ବୁଝିପାରୁଛନ୍ତି? ସେଟା ହଉଛି ଫୁଲାଇବା। Option D gave up. Give up ରୁ ଆସିଛି ଗେଭ୍ ଅପ୍। ଗିଭ୍ ଅପ୍ ମାନେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗିଭ୍ ଅପ୍ ର ଦୁଇଟି ମିନିଂ ଅଛି। ଗୋଟେ ହଉଛି ସବୁଦିନ ପାଇଁ ଛାଡ଼ିଦେବା, ଆଉ ଗୋଟେ ହଉଛି ହାର ମାନିଯିବା। ପ୍ରଥମ ମିନିଂଟି ହଉଛି ସବୁଦିନ ପାଇଁ ଛାଡ଼ିଦେବା ଏବଂ ଗିଭ୍ ଅପ୍ ର ଆଉ ଗୋଟେ ମିନିଂ ହଉଛି ହାର ମାନିବା, ମାନେ ହାରିଯିବା। ବୁଝି ହଉଛି? ତାର ଗୋଟେ ଏକ୍ଜାମ୍ପଲ ନେଇଯିବା। I am giving up smoking. ମୁଁ ସବୁଦିନ ପାଇଁ ସ୍ମୋକିଂ ଛାଡ଼ିଦେଲି, ତ I am giving up. ବୁଝିପାରୁଛନ୍ତି? ହାର ମାନିବାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି। He did not give up the match. ସେ ମ୍ୟାଚରେ ହାର ମାନିଲା ନାହିଁ। He did not give up. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8. Question number 8 ଦେଇଛି, dash English are very hard working. Option A an, option B a, option C the, option C the ନା ଅପସନ ଡି ନୋ ଆର୍ଟିକିଲ। ମୁଁ ଆପଣମାନଙ୍କୁ କହିଥିଲି, ଲାଙ୍ଗୁଏଜ, କୌଣସି ଲାଙ୍ଗୁଏଜ ପୂର୍ବରୁ ଦ ଆର୍ଟିକିଲ ୟୁଜ୍ ହେଇନଥାଏ। ଦେଖନ୍ତୁ, ଏଠାରେ ଇଂଲିଶ is a subject ନୁହେଁ। ଇଂଲିଶ ଏଠାରେ ଗୋଟେ ସବଜେକ୍ଟ ଟାଇପର କାମ କରୁନି। ଇଂଲିଶ ହଉଛି ଏଠାରେ ଇଂଲିଶ ଲୋକଙ୍କ କଥା କୁହାଯାଉଛି, ମାନେ ଇଂରେଜ, ବୁଝିପାରୁଛନ୍ତି? ଇଂଲିଶ ଲୋକଙ୍କ କଥା କୁହାଯାଉଛି, ସେଥିପାଇଁ ଏଠାରେ ଆର୍ଟିକିଲ ଦ ର ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option C. The English are very hard working, ମାନେ ଇଂଲିଶର ଲୋକମାନେ, ଇଂରେଜ ମାନେ ବହୁତ ହାର୍ଡ ୱାର୍କିଂ। ଯଦି ଲାଙ୍ଗୁଏଜ କୌଣସି ସବଜେକ୍ଟକୁ ସୂଚିତ କରୁଥିବ, ତାହେଲେ ତା ପୂର୍ବରୁ କୌଣସି ଆର୍ଟିକଲ ୟୁଜ୍ ହେଇନଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9. Question number 9 ଦେଇଛି, dash planet Earth looks beautiful from space. Option A the, option B a, option C an, option D none of these, ଯୋଉଟା କି କିଛି ନୁହେଁ। ଓକେ, ନୋ ଆର୍ଟିକଲ। ତାହେଲେ ଦେଖନ୍ତୁ, ଆର୍ଥ ଅଛି, କୌଣସି ପ୍ଲାନେଟ ପୂର୍ବରୁ ଦ ଆର୍ଟିକଲ ୟୁଜ୍ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A the. The planet Earth looks beautiful from space. Space ରୁ ପ୍ଲାନେଟ ଆର୍ଥ ବହୁତ ବ୍ୟୁଟିଫୁଲ ଦେଖାଯାଇଥାଏ। ବୁଝିହେଲା? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ question number 10. Question number 10 ଦେଇଛି, the Chief Minister dash new guidelines for COVID-19 at 10 AM tomorrow. Option A announce, option B will announcing, option C announces ନା ଅପସନ ଡି ହାଜ ଆନାଉନ୍ସଡ। ବହୁତ ପିଲା କଣ କରିଥାନ୍ତି, ଆନ୍ସର କରିଥାନ୍ତି will announcing, ମାନେ ଭବିଷ୍ୟତରେ ହେବ ତ ୱିଲ୍ ଲାଗିବ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ସି ଆନାଉନ୍ସେସ୍। ପ୍ରି ପ୍ଲାନ୍ ଥିଲେ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ୟୁଜ୍ ହେଇଥାଏ। ଓକେ, ପ୍ଲାନ୍ ଫ୍ୟୁଚର ଆକ୍ସନ ହଉ, ପ୍ରି ପ୍ଲାନ୍ ହଉ, ପ୍ରି ଡିଟରମିନ୍ଡ ହଉ, ତାହେଲେ ସେଠାରେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ୟୁଜ୍ ହେଇଥାଏ। ଯେହେତୁ ଇଏ ହେଉଛି ଗୋଟେ ପ୍ରି ପ୍ଲାନ୍, ସେଥିପାଇଁ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, announces. Option A, B, C eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11. Question number 11 ଦେଇଛି, select the most appropriate antonym of the given words. Given words ଦେଇଛି କମ୍ପ୍ଲାଏ ଆଉ ଗୋଟେ ହେଉଛି ସଗି। କମ୍ପ୍ଲାଏର ଆଣ୍ଟୋନିମ୍ କ'ଣ ହେଇଯିବ, ଯୋଉଟା କି ବିପରୀତ ଶବ୍ଦ? ପ୍ରଥମେ ଆମେ ଜାଣିବା କମ୍ପ୍ଲାଏର ଅର୍ଥ କ'ଣ। କମ୍ପ୍ଲାଏର ଅର୍ଥ ହେଉଛି ଅବେ, ମାନିବା, ଫଲୋ କରିବା, ଫଲୋ କରିବା, ଅବେ କରିବା। ଅବେ ମାନେ ତ ଜାଣୁଛନ୍ତି ମାନିବା, ଫଲୋ ହେଉଛି ଅନୁସରଣ କରିବା। ତାହେଲେ ତାର ଆଣ୍ଟୋନିମ୍ କ'ଣ ହେଇଯିବ, ବିପରୀତ କ'ଣ ହେଇଯିବ? Option A consent, consent ନାହିଁ, ଏଇଟା କନସେଣ୍ଟ, SCNT, okay. କନସେଣ୍ଟର ଅର୍ଥ ହେଉଛି ଅବେ କରିବା, ମାନିବା ହେଇଯିବ। ଅପସନ ବି ଡିଫେଣ୍ଡ, ଡିଫେଣ୍ଡ ନାହିଁ, ଏଇଟା ଡିଫର, ଓକେ। ଡିଫର ଅର୍ଥ କ'ଣ ନା ପୋଷ୍ଟପୋନ କରିବା, ଡିଲେ କରିବା, କୌଣସି କାର୍ଯ୍ୟକୁ ଜାଣିବୁଝି ଡିଲେ କରିବା, ପୋଷ୍ଟପୋନ କରିବା, ସେଟା ହେଉଛି ଡିଫର। ଅପସନ ସି ଆଧେର। ଆଧେର ହେଉଛି କ'ଣ? ଟୁ ଷ୍ଟିକ୍, ମାନେ କୌଣସି ଜିନିଷକୁ ଷ୍ଟ୍ରିକ୍ଟଲି ଫଲୋ କରିବା, ଅବେ କରିବା, ତାର ସିନୋନିମ୍ ହେଇଯିବ ଆଧେର। କମ୍ପ୍ଲାଏର ସିନୋନିମ୍ ହେଇଯିବ ଆଧେର। କିନ୍ତୁ ଅପସନ ଡି ଦେଖନ୍ତୁ, ଅପୋଜ କରିବା। ଅପୋଜ ମାନେ ଡିସଏଗ୍ରି, ରାଜି ହେବାନି, ଫଲୋ କରିବାନି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ଡି, ଅପୋଜ କରିବା। ଓକେ, ଦେଖନ୍ତୁ କ୍ୱେଶ୍ଚନ ଦେଇଛି ସୋଗି। ସୋଗିର ଆଣ୍ଟୋନିମ୍ କ'ଣ ହେଇଯିବ? ପ୍ରଥମେ ଆମେ ଜାଣିବା ସଗିର ଅର୍ଥ କ'ଣ। ସଗି ହେଉଛି ମଇଶ୍ଚରାଇଜଡ। ମଇଶ୍ଚରାଇଜଡ ମାନେ ସେମି ଲିକ୍ୱିଡ, ସେଟା ହେଉଛି ସଗି। ମଇଶ୍ଚରାଇଜଡ, ସେମି ଲିକ୍ୱିଡ, ସେଟା କ'ଣ? ସଗି। ଓକେ, ତାହାର ଆଣ୍ଟୋନିମ୍ କ'ଣ ହେଇଯିବ? ତାର ଆଣ୍ଟୋନିମ୍ ଏବେ ଜାଣିପାରୁଥିବେ, ଡ୍ରାଏ ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option A. Option B gloomy ହେବନି। ଗ୍ଲୁମି ମାନେ ଉଦାସ, ନିରାଶ ରହିବା, ଗ୍ଲୁମି ରହିବା। ବ୍ରୋକେନ୍ ତ ଜାଣିଛନ୍ତି, ବ୍ରୋକେନ୍ ଭାଙ୍ଗିଯିବା। ଅନଫିଟ୍ ନୁହେଁ, ଏଟା ଅନଫିଟ୍। ଅନଫିଟ୍ ମାନେ ଫିଟ୍ ହେବନି ଯୋଉଟା, ସେଇଟା ହଉଛି ଅନଫିଟ୍। ବୁଝିହେଲା? Option B, C, D eliminate ହେଇଗଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, find the correctly spelled word. Correctly spelled word କୁ ବାଛିବା। ଇଲିଟରେଟ୍। ଇଲିଟରେଟ୍ ର କରେକ୍ଟଲି ସ୍ପେଲ୍ଡ ୱାର୍ଡ ଟି କ'ଣ ହେଇଯିବ? ଆମେ ପ୍ରଥମେ ରଫ୍ରେ ଲେଖିନେବା, ILLITE, illiterate, TERATE, ସେଟା ହଉଛି ଇଲିଟରେଟ୍। ଇଲିଟରେଟ୍ ର ଅର୍ଥ କ'ଣ? ଇଲିଟରେଟ୍ ର ଅର୍ଥ ହଉଛି ନିରକ୍ଷର, ଅଶିକ୍ଷିତ। ନିରକ୍ଷର, ଅଶିକ୍ଷିତ, ସେଟା ହଉଛି ଇଲିଟରେଟ୍। ଦେଖନ୍ତୁ କେଉଁ ଅପସନରେ ଅଛି। ଅପସନ ଏ ରେ ଦେଖନ୍ତୁ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହଉଛି ଅପସନ ଏ। ଅପସନ ବି ଦେଇଛି illiterate. Option B, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଇଲିଟରେଟ୍ ର ଅପୋଜିଟ କ'ଣ ହେଇଯିବ ନା ଲିଟରେଟ୍। ଏବେ next question, question number 13. Question number 13 ଦେଇଛି, find the correctly spelled word. ଏଠାରେ ମଧ୍ୟ ଆମେ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ବାଛିବା। ଅଲ୍ ରାଇଟ୍। ଅଲ୍ ରାଇଟ୍ ର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି କ'ଣ ହେଇଯିବ? ପ୍ରଥମେ ଆମେ ରଫ୍ରେ ଲେଖିନେବା, ALL right, RIGHT ଲାଗିକି ରହିବ, ଅଲ୍ ରାଇଟ୍। ତାହେଲେ ଦେଖନ୍ତୁ କେଉଁ ଅପସନ ଅଛି। ଅପସନ ଏ ରେ ଅଛି ଅଲ୍ ରାଇଟ୍, ଇଏ ଠିକ ଅଛି। ଅପସନ ବି ରେ ଭୁଲ ଅଛି, ଅପସନ ସି ଭୁଲ ଅଛି, ଅପସନ ଡି ମଧ୍ୟ ଭୁଲ ଅଛି। ଅପସନ ସି, ଡି ତ ଟୋଟାଲି ଏଲିମିନେଟ୍ ହେଇଯିବ। ଅଲ୍ ରାଇଟ୍ ମାନେ ସବୁ ଠିକ ଠାକ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14. Question number 14 ଦେଇଛି, the police enquired into matter, change the voice. Voice change ର କ୍ୱେଶ୍ଚନ ଆସିଗଲା। ଦେଖନ୍ତୁ ଇଏ V2 ଅଛି। ଦେଖନ୍ତୁ ଏନକ୍ୱାର୍ଡ V2 ରେ ଦେଇଛି। ତାହେଲେ ଯଦି V2 ଦେଇଥାଏ, ପାସିଭ ରେ କନଭର୍ଟ କଲେ କ'ଣ ହେଇଯିବ ନା ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବ ଥାର୍ଡ ଫର୍ମ ଲାଗିବ। ଦେଖନ୍ତୁ ୱାଜ୍, ୱେୟାର, ଭର୍ବ ଥାର୍ଡ ଫର୍ମ କେଉଁ ଅପସନ ଅଛି? ଅପସନ ଏ ରେ ଦେଖନ୍ତୁ ହାଡ୍ ବିନ୍ ଅଛି, ଏଲିମିନେଟ କରିଦିଅନ୍ତୁ। ଅପସନ ବି ରେ ଆର୍ ଏନକ୍ୱାର୍ଡ ଅଛି, ଆର୍ ହବନି, ୱାଜ୍ କିମ୍ବା ୱେୟାର ହବ, ଆର୍ ହବନି। ଅପସନ ସି ରେ ଦେଖନ୍ତୁ ୱାଜ୍ ଏନକ୍ୱାର୍ଡ ଅଛି। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option C, the matter was enquired into by the police. Enquired into ଲାଗିବ। ଓକେ, ଏନକ୍ୱାର୍ଡ ଇନଟୁ ପ୍ରିପୋଜିସନ ନେଇଥାଏ, ମନେ ରଖିନେବେ। ଅପସନ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 15 ଦେଖିବା। ଦେଖନ୍ତୁ ଏଟା 15 number question. I saw a snake, change the voice. ଦେଖନ୍ତୁ ଇଏ ବି ମଧ୍ୟ V2 ରେ ଅଛି। V2 ଥିଲେ କ'ଣ ହେବ? ଏବେ ଜଷ୍ଟ ଆମେ ଟିକେ କ୍ୱେଶ୍ଚନ ନମ୍ବର 14 ରେ କରୁଥିଲେ, ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ ହେଇଯିବ। ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ପଡିବ। ଦେଖନ୍ତୁ କେଉଁ ଅପସନରେ ୱାଜ୍ କିମ୍ବା were plus verb third form ଅଛି। ୱାଜ୍ ୱେୟାର ହେଉଛି ସବଜେକ୍ଟ ଅନୁସାରେ ବସିବ। ଯଦି ସବଜେକ୍ଟ ସିଙ୍ଗୁଲାର ଥିବ ୱାଜ୍ ବସିବ, ଯଦି ସବଜେକ୍ଟ ପ୍ଲୁରାଲ ଥିବ ତାହେଲେ ୱେୟାର ବସିବ। ଓକେ, କିନ୍ତୁ ଭର୍ବର ଥାର୍ଡ ଫର୍ମ ଲାଗିବ। I saw a snake. ଦେଖନ୍ତୁ ଏଠାରେ ସବଜେକ୍ଟ ହେଉଛି ଆଇ, ସ ହେଉଛି ଭର୍ବ, ଏ ସ୍ନେକ୍ ହେଉଛି କ'ଣ? ଅବଜେକ୍ଟ। ତାହେଲେ ଅବଜେକ୍ଟ ଜାଗାକୁ ସବଜେକ୍ଟ ଆସିବ ଏବଂ ସବଜେକ୍ଟ ଜାଗାକୁ ଅବଜେକ୍ଟ ଯିବ। ତାହେଲେ ଏ ସ୍ନେକ୍ ପ୍ରଥମେ ଆସିବ। ଦେଖନ୍ତୁ a snake, a snake, a snake, a snake, option A, B, C, D ରେ ଅଛି। ୱାଜ୍ ଦେଖନ୍ତୁ ଅପସନ ଏ ରେ ଅଛି, ଅପସନ ସି ରେ ଅଛି। ଅପସନ ବି, ଡି ଏଲିମିନେଟ କରନ୍ତୁ, କାହିଁକି ନା ହାଡ୍ ଅଛି, ଅପସନ ଡି ରେ ଇଜ୍ ଅଛି। ତାହେଲେ ଅପସନ ଏ ହେବ ନା ଅପସନ ବି ହେବ ଦେଖିବା। ୱାଜ୍ ସିନ୍, ୱାଜ୍ ସିନ୍ ଦେଖନ୍ତୁ ଭର୍ବ ଥାର୍ଡ ଫର୍ମ ଅଛି। ଅପସନ ସି ରେ ବି was seen verb third form ଅଛି। କିନ୍ତୁ ସବଜେକ୍ଟ କ'ଣ ଦେଇଛି? ସବଜେକ୍ଟ ଦେଇଛି I. I କେଉଁଥିରେ ପରିଣତ ହେଇଯିବ ନା ବାଇ ଅସ୍ ହବ ନା ବାଇ ମି ହେଇଯିବ? ବାଇ ମି ହେଇଯିବ। ବୁଝି ହଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, a snake was seen by me.
ଅପସନ୍ ଏ ହେବନି, କାହିଁକି ନା ଅସ୍ ଦେଇଦେଇଛି। ଯଦି we ଥାନ୍ତା, ତାହେଲେ ସେ ଅସ୍ରେ କନଭର୍ଟ ହେଇଥାନ୍ତା। ବୁଝିହେଲା? ଯେହେତୁ we ନାହିଁ, ସେଥିପାଇଁ ଅସ୍ରେ କନଭର୍ଟ ହେବ ନାହିଁ। I ଅଛି ମାନେ ବାଇ ମି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16. Question number 16 ଦେଇଛି, "He said, I am writing a poem." Narration question ଆସିଗଲା। ସେ କହିଲା, ମୁଁ ପଏମ୍ ଲେଖୁଛି। ତାହେଲେ ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଥିଲେ ଆମେ କେଉଁଥିରେ ପରିଣତ କରିବା ନା ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ କରିନେବା। ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ଦେଖନ୍ତୁ କେଉଁ ଅପସନରେ ପାଷ୍ଟ କଣ୍ଟିନ୍ୟୁଅସ୍ ଦେଇଛି। ଅପସନ୍ ଏ ଦେଖନ୍ତୁ, I am writing ଦେଇଦେଇଛି, ତ ଅପସନ୍ ଏ କୁ ଟୋଟାଲି ଏଲିମିନେଟ୍ କରିଦିଅନ୍ତୁ। I am writing କ'ଣ ସେପରି ରହିଯିବ କି? ନୋ। ଅପସନ୍ ବି ଦେଖନ୍ତୁ, he is writing ଦେଇଛି, he is writing ହେବନି। ଅପସନ୍ ସି ଦେଇଛି, "He said that the poem is being written." Is being, ଦେଖନ୍ତୁ, ଇଏ ପାସିଭ ର କ୍ୱେଶ୍ଚନ ନୁହେଁ, ଇଏ ହେଉଛି ନାରେସନ ର କ୍ୱେଶ୍ଚନ। Is being written ହେବନି। ଅପସନ୍ ଡି ଦେଇଛି he was. ଯେହେତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଦେଇଛି, ତାହେଲେ ପାଷ୍ଟ କଣ୍ଟିନ୍ୟୁଅସ୍ ରେ ଟେନ୍ସ ପାଷ୍ଟ କଣ୍ଟିନ୍ୟୁଅସ୍ ରେ ଚେଞ୍ଜ ହେବ। ତ କଣ ହେବ? I ଅନୁସାରେ ଆମ ବସିଥିଲା, କିନ୍ତୁ ସେ କହିଲା ଯେ ମୁଁ ପଏମ୍ ଲେଖୁଛି। ତାହେଲେ ଆମେ କଣ କହିବା ନା ସେ କହିଲା ଯେ ସେ ପଏମ୍ ଲେଖୁଛି। ବୁଝିପାରୁଛନ୍ତି? ସେ ପଏମ୍ ଲେଖୁଛି, ହି ଲାଗିଯିବ। ହି ସହିତ ଭର୍ବ ୱାଜ ଲାଗିବ, ତାପରେ ଭର୍ବ ଆଇଏନଜି ଲାଗିଯିବ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option D, "He said that he was writing a poem." ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17. Question number 17 ଦେଇଛି, "I said water is essential for life." Narration question. ମୁଁ କହିଲି ୱାଟର ହଉଛି ସମସ୍ତଙ୍କ ପାଇଁ ବହୁତ ଏସେନ୍ସିଆଲ। ବୁଝିପାରୁଛନ୍ତି? ଇଏ ହଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ। ସମସ୍ତେ ଜାଣିଛନ୍ତି ଯେ ୱାଟର କେତେ ଏସେନ୍ସିଆଲ ଲାଇଫ ପାଇଁ, ଗୋଟେ ଜୀବନ ପାଇଁ ୱାଟର କେତେ ଏସେନ୍ସିଆଲ ସମସ୍ତେ ଜାଣିଛନ୍ତି। ଇଏ ହଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ। ୟୁନିଭର୍ସାଲ ଟ୍ରୁଥର କୌଣସି ଚେଞ୍ଜ ହେଇନଥାଏ, କେବଳ that ଲାଗିଯିବ। କମା, ଇନଭର୍ଟେଡ କମା ଉଠିକି କେବଳ that ଲାଗିବ, ଆଉ କିଛି ଚେଞ୍ଜ ହେବନି। ଦେଖନ୍ତୁ କେଉଁ ଅପସନରେ ଅଛି। ଅପସନ ଏ ତ ଟୋଟାଲି ଏଲିମିନେଟ୍ ହେଇଯିବ। ଅପସନ ବି ଦେଖନ୍ତୁ, "I said that water is essential for life." ଏଇଟା ହିଁ କରେକ୍ଟ ଆନ୍ସର ହେଇଯିବ। କାହିଁକି? ଇଏ ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ। ୟୁନିଭର୍ସାଲ ଟ୍ରୁଥରେ କୌଣସି ଚେଞ୍ଜ ହୋଇନଥାଏ, କେବଳ କମା, ଇନଭର୍ଟେଡ କମା ଉଠିକି ଦ୍ୟାଟ୍ରେ କନଭର୍ଟ ହେଇଥାଏ। ଓକେ, ଅପସନ ବି ହେବନି, ଅପସନ ସି ହେବନି କିମ୍ବା ଅପସନ ଡି ହେବନି, କାହିଁକି ନା I ଏକ୍ସକ୍ଲେମ୍ଡ ହେବନି, I told that ବି ହେବନି। ବୁଝିଗଲା କାହିଁକି ହେଲାନି? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18. Question number 18 ଦେଇଛି, "Fill in the blanks with correct conjunction." Correct conjunction କୁ ୟୁଜ କରିକି ଆମେ ବ୍ଲାଙ୍କ୍ସ କୁ ଫିଲ୍ କରିବା। "He wants nothing else dash to go to bed." Option A when, option B that, option C but ନା ଅପସନ ଡି ଦାନ୍। ଦେଖନ୍ତୁ, ଏଲ୍ସ ଅଛି। ଏଲ୍ସ ସବୁବେଳେ ବଟ୍ କୁ ନେଇଥାଏ, ବଟ୍ କଞ୍ଜକ୍ସନ କୁ ନେଇଥାଏ। ସୋ ଆପଣମାନେ ମନେ ରଖିନେବେ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option C, but. Else, but. But ହଉଛି ଅଲୱେଜ ଆଣ୍ଡ କୁ ନେଇଥାଏ, ଆଣ୍ଡ କଞ୍ଜକ୍ସନ। ବଟ୍ ସହିତ ଆଣ୍ଡ ଲାଗିବ, ନାଇଦର ସହିତ ନର୍ ଲାଗିବ, not only ସହିତ ବଟ୍ ଅଲସୋ ଲାଗିବ, ନାଇଦର ସହିତ ନର୍ ଲାଗିବ। ସେହିପରି ଭାବରେ ବଟ୍ ସହିତ ଆଣ୍ଡ ଲାଗିବ। ସେହିପରି ଭାବରେ ଏଲ୍ସ ଅଲୱେଜ ବଟ୍ କଞ୍ଜକ୍ସନ କୁ ନେଇଥାଏ। ଆପଣମାନଙ୍କୁ ମନେ ରଖିବା ପାଇଁ ପଡିବ। ଅପସନ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। Next question, question number 19. Question number 19 ଦେଇଛି, "If you come here dash I will teach you." Option A but, option B than, option C yet, option C yet ନା ଅପସନ ଡି ଦେନ୍। ଦେଖନ୍ତୁ, if always then conjunction କୁ ନେଇଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option D, then. Okay, "If you come here, then I will teach you." Option A, B, C eliminate ହେଇଯିବ।
ତାହେଲେ ଆଜିର ମାରାଥନ୍ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମାରାଥନ୍ କ୍ଲାସ୍ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଠିକ୍ ଟାଇମ୍ରେ କ୍ଲାସ୍ର ନୋଟିଫିକେସନ୍ ଯିବ ଏବଂ ଠିକ୍ ଟାଇମ୍ରେ ଆପଣମାନେ ଦେଖିପାରିବେ। Okay, thank you.